ନମସ୍କାର। ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କଟିବ 2025କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଦିନ ପରେ ଦିନ ବିତି ଚାଲେ, ବର୍ଷ ପରେ ବର୍ଷ ବିତି ଚାଲେ, କିନ୍ତୁ ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ଆମ ଭାଗ୍ୟରେ ଏବଂ ଆମ ଭବିଷ୍ୟତ କେମିତି କଟିବ। ତେବେ ଆଜି ସେ ବିଷୟରେ ଆମ ସହିତ କଥା ହେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ସାର୍, ମୁଁ ପ୍ରଥମେ ଯେମିତି କହିଲି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ବୋଧେ। ବର୍ଷ ବିତି ଚାଲେ, ଦିନ ପରେ ଦିନ ବିତି ଚାଲେ, ସମସ୍ତଙ୍କ ମନରେ ଥାଏ କି ଆମ ଭାଗ୍ୟରେ କ'ଣ ରହିଛି, ଆମ ଭବିଷ୍ୟତ କ'ଣ ରହିଛି। ତ ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ହିଁ ରହିଛି ଭାଗ୍ୟ ଭବିଷ୍ୟତକୁ ନେଇକି। କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ମୁଁ ଦେବୀଙ୍କ ଧ୍ୟାନରୁ ଆରମ୍ଭ କରିବି। ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଭଗବତୀ ମା ଦୁର୍ଗତି ନାଶିନୀ ମହାଦୁର୍ଗା ଦେବ୍ୟై ନମଃ। ଇଂରାଜୀ ନବବର୍ଷ 2025 ମସିହା ଉପଲକ୍ଷେ ଏମ୍ବିସି ଟିଭିର କର୍ମକର୍ତ୍ତାଙ୍କୁ, ଏମ୍ବିସି ଟିଭିର ସମସ୍ତ ପରିବାରବର୍ଗଙ୍କୁ, ଓଡ଼ିଶାବାସୀଙ୍କୁ, ଏମ୍ବିସି ଟିଭିର ଦର୍ଶକମାନଙ୍କୁ ପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଇଂରାଜୀ ନବବର୍ଷ 2025 ପାଇଁ ଆପଣଙ୍କୁ ଅଭିନନ୍ଦନ। ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ଜୀବନରେ ହସ, ଖୁସି, ଆନନ୍ଦ ଆଣିଦେଉ। ଆପଣଙ୍କର ବିଗତ ବର୍ଷରେ ଯେଉଁ ତିକ୍ତ ଅନୁଭୂତି ଥିଲା, ସେ ତିକ୍ତ ଅନୁଭୂତିକୁ ମହାପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କର ତିକ୍ତ ଅନୁଭୂତି ଦୂରୀଭୂତ ହେଉ। ଜୀବନରେ ସୁଖ ଶାନ୍ତି ଏଗୁଡ଼ିକ ଆପଣଙ୍କର ଦେଖାଦେଉ, ପାରିବାରିକ ଜୀବନ ସୁଖମୟ ହେଉ। ତେବେ ଇଂରାଜୀ ନବବର୍ଷ 2025 ମସିହା କିପରି କଟିବ, କିପରି ବିତିବ, ୟାକୁ ନେଇ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଯେ କିଛି ଦର୍ଶକ ବା କିଛି ବ୍ୟକ୍ତିବିଶେଷ, କିଛି ରାଶିର ବ୍ୟକ୍ତିବିଶେଷ 2024 ମସିହା, ବିଗତ 24ରେ ବା ଯେଉଁ 24 ମସିହା, ସେଥିରେ କିଛି ତିକ୍ତ ଅନୁଭୂତି ଦେଇ ଗତି କରିଛନ୍ତି, ସୁଖ ଦୁଃଖ ମିଶ୍ରିତ ଫଳ ଭୋଗ କରିଛନ୍ତି। କେହି କେହି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନରେ ସମସ୍ୟା ହେଇଛି, କେହି କେହି ବ୍ୟକ୍ତିବିଶେଷଙ୍କର ଅର୍ଥହାନି ଘଟିଛି, କେହି କେହି ବ୍ୟକ୍ତିବିଶେଷ 24 ମସିହାରେ କିଛି ଶୁଭ ଫଳ ପ୍ରାପ୍ତି କରିଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ 25 ମସିହାରେ ମଧ୍ୟ ଆମକୁ ଶୁଭ ଫଳ ମିଳିବ କି ନାହିଁ। ତେଣୁ ଆପଣଙ୍କର ଆଶା ଏବଂ ଆଶଙ୍କାର ସମାଧାନ କରିବା ପାଇଁ ଏମ୍ବିସି ଟିଭିର ପ୍ରୟାସ ଯେ କେମିତି କଟିବ ଇଂରାଜୀ ନବବର୍ଷ 2025 ମସିହା। ତେବେ ଇଂରାଜୀ ନବବର୍ଷ 2025 ମସିହାର ଆମେ ଯଦି ଆକଳନ କରିବା, ପ୍ରତ୍ୟେକ ରାଶି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ଭାବର ବା ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ରାଶିଫଳ ସମ୍ପର୍କରେ, ତେବେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ବର୍ଷ କୁଣ୍ଡଳୀକୁ ବା ବାର୍ଷିକ କୁଣ୍ଡଳୀକୁ। 1 ଜାନୁଆରୀ 2025, 1/1/2025 ଏଇ ସକାଳେ ଗ୍ରହଙ୍କର ସ୍ଥିତି କିପରି ଥିବ, ଜନ୍ମକୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି କିପରି ଥିବ ଯଦି ଆମେ ଦେଖିବା, ତାହେଲେ ଆମ ଜୀବନକୁ ପ୍ରଭାବିତ କରୁଥିବା ଗ୍ରହମାନେ ହେଉଛନ୍ତି ମୁଖ୍ୟତଃ ଚାରିଗୋଟି ଗ୍ରହ। ଏକରେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଦୁଇରେ ହେଉଛନ୍ତି ଶନି, ତିନିରେ ହେଉଛନ୍ତି ରାହୁ ଏବଂ କେତୁ। କାରଣ ଏମାନେ ଗୋଟିଏ ଗୋଟିଏ ରାଶିରେ ଦୀର୍ଘ ଦିନ ଧରି ଅବସ୍ଥାପିତ ହୋଇଥାନ୍ତି। ବର୍ଷ ଆରମ୍ଭରୁ ଯଦି ଆମେ ବିଚାର କରିବା, ଦେବଗୁରୁ ବୃହସ୍ପତି ଆପଣଙ୍କର ବୃଷ ରାଶିରେ ରହିଛନ୍ତି ଏବଂ ବୃଷ ରାଶିରେ 15 ମଇ 2025 ପର୍ଯ୍ୟନ୍ତ, 15 ମଇ 2025 ପର୍ଯ୍ୟନ୍ତ ବୃଷ ରାଶିରେ ଦେବଗୁରୁ ବୃହସ୍ପତି ରହିବେ। ସେଭଳି ଭାବରେ ଯଦି ଆମେ ଦେଖିବା, ଚଳନ ବୃହସ୍ପତିଙ୍କର 15 ମଇ 2025ରେ ଆପଣଙ୍କର ପରେ ବା ଠାରୁ ଆପଣଙ୍କର ବୃଷରୁ ମିଥୁନକୁ ବୃହସ୍ପତି ଚଳନ ହେବେ ଏବଂ ବୃଷ ରାଶିରୁ ମିଥୁନ ରାଶିରୁ ଚଳୟମାନ ହେବେ। ଶନିଙ୍କ କଥା ଯଦି ଦେଖିବା, କର୍ମଫଳଦାତା, ନ୍ୟାୟାଧୀଶ, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତପଦ ହେଉନଥିବା ଗ୍ରହ ଶନି, ଗ୍ରହରାଜ ଶନି, ତାଙ୍କର ଯଦି ସ୍ଥିତି ଦେଖିବା, ବର୍ଷ ଆରମ୍ଭରେ ମୂଳତ୍ରିକୋଣ ଅବସ୍ଥାରେ କୁମ୍ଭ ରାଶିରେ ରହିଛନ୍ତି ଏବଂ କୁମ୍ଭ ରାଶିରେ ଶନି 30 ମଇ, ଆପଣଙ୍କର 30 ମାର୍ଚ୍ଚ, 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ ଏବଂ 30 ମାର୍ଚ୍ଚ 2025ରେ କୁମ୍ଭ ରାଶିରୁ ମୀନ ରାଶିକୁ ଶନି ଚଳୟମାନ ହେବେ ବା ଗମନ କରିବେ। ସେଇଭଳି ଭାବରେ ରାହୁ ଏବଂ କେତୁ ପାଖାପାଖି ଗୋଟିଏ ରାଶିରେ ଏମାନେ 18 ମାସ ଧରି ଅବସ୍ଥାପିତ ହୋଇଥାନ୍ତି। ରାହୁ ବର୍ତ୍ତମାନ ଯଦି ଦେଖିବା, ବର୍ଷ ଆରମ୍ଭରେ ମୀନ ରାଶିରେ ରହିଛନ୍ତି ଏବଂ କେତୁ ରହିଛନ୍ତି ବର୍ଷ ଆରମ୍ଭରେ କନ୍ୟା ରାଶିରେ। ରାହୁ କେତୁଙ୍କର ମଧ୍ୟ ଚଳନ 2025 ମସିହା ଇଂରାଜୀ ନବବର୍ଷରେ 18 ମେରେ ହେବ।
18 ମଇରେ ରାହୁ ବକ୍ରାଚାର ହୋଇଥିବାରୁ ଯେଉଁ ମୀନରେ ଅଛନ୍ତି, ମୀନର ପୂର୍ବ ରାଶି କୁମ୍ଭ ରାଶିକୁ 18 ମଇରେ ପ୍ରବେଶ କରିବେ ବା ଚଳନ ହେବେ। ସେଭଳି ଭାବରେ କେତୁ ଯେଉଁ କନ୍ୟା ରାଶିରେ ଅଛନ୍ତି, ତାର ପୂର୍ବ ରାଶି ସିଂହ ରାଶିକୁ 18 ମଇ 2025ରେ ଚଳନ କରିବେ। ଇଏ ହେଉଛନ୍ତି ପ୍ରମୁଖ ଚାରିଗୋଟି ଗ୍ରହଙ୍କର ଚଳନ, ଯାହାକି ପ୍ରଥମେ ଶନିଙ୍କର ଚଳନ ହେବ 30 ମାର୍ଚ୍ଚରେ, ତାପରେ ଆପଣଙ୍କର 15 ମଇରେ ବୃହସ୍ପତିଙ୍କ ଚଳନ, ଠିକ୍ 3 ଦିନ ପରେ 18 ମଇରେ ରାହୁ କେତୁଙ୍କ ଚଳନ। ଏଇ ଚାରିଗୋଟି ଗ୍ରହଙ୍କର ଚଳନର ପ୍ରଭାବ ବିଶେଷ କରି ରାଶିମାନଙ୍କୁ ପ୍ରଭାବିତ କରିବ। ତାପରେ ଯଦି ଆମେ ଦେଖିବା ବର୍ଷ ଆରମ୍ଭରେ ଆଦିତ୍ୟ ବା ଭାସ୍କରଙ୍କର ବା ରବିଙ୍କର ସ୍ଥିତି ଧନୁରାଶିରେ ରହିଛି। ଧନୁରାଶିରେ ରବି ଏବଂ ବୁଧଙ୍କର ସ୍ଥିତି ରହିଛି। ସେଭଳି ଭାବରେ ଆପଣଙ୍କର ଯଦି ଦେଖିବା ତାହେଲେ ଶନି ଏବଂ ଶୁକ୍ର ମାଲବ୍ୟ ଯୋଗ ସୃଷ୍ଟି କରିଛନ୍ତି କୁମ୍ଭ ରାଶିରେ। ମଙ୍ଗଳ ବକ୍ରି ହୋଇ ବର୍ଷ ଆରମ୍ଭରୁ କର୍କଟ ରାଶିରେ ରହିଛନ୍ତି। ଏ ଗ୍ରହମାନଙ୍କର ମୋଟାମୋଟି ସ୍ଥିତି ରହିଛି। ତେବେ ଏହି ସ୍ଥିତି ଆଧାର ଆମେ ବିଚାର କରିବା ଦ୍ୱାଦଶ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଏଇ ଯୋଉ ଗ୍ରହଙ୍କର ପଞ୍ଚାଙ୍ଗ କହିଲେ, ଗ୍ରହଙ୍କର ଯୋଉ ବାର୍ଷିକ କୁଣ୍ଡଳୀ
ଗ୍ରହ ଅନୁସାରେ, ଗ୍ରହ ଚଳନ ଅନୁସାରେ ଆମ ଭାଗ୍ୟ ପରିବର୍ତ୍ତନ ହୁଏ। ତ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ କି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ କି ତାଙ୍କ ପାଇଁ 2025ଟା କେମିତି ରହିବ?
ନିଶ୍ଚୟ। ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଚିନ୍ତା କରିବା, ମେଷ ରାଶିର ଅଧିପତି ହେଉଛନ୍ତି, ମେଷ ରାଶିର ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ମଙ୍ଗଳ। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ଗ୍ରହ। ମେଷ ରାଶି ହେଉଛି ଏକ ଚର ରାଶି। ସାଧାରଣ ଭାବରେ ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ମଙ୍ଗଳଙ୍କର ଶକ୍ତି ସମ୍ପନ୍ନ, ଅର୍ଥାତ୍ ସେମାନେ ହେଉଛନ୍ତି ସ୍ପଷ୍ଟବାଦୀ, ପରୋପକାରୀ, ଆତ୍ମସ୍ୱାଭିମାନୀ, ଆତ୍ମସମ୍ମାନ ପ୍ରିୟ। ଏବଂ ମେଷକୁ ଆମେ କହୁନା ସମୟରେ ଯେ ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ତା ମାନେ କ'ଣ ନା ମେଷରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ ଏବଂ କ୍ଷଣକ୍ରୋଧୀ, ପରୋପକାରୀ, ଜିଦଖର। ୱାନ୍ସ ଯଦି ସେମାନେ ଜିଦ୍ଦି କଲେ ଗୋଟେ ଜିନିଷକୁ ନେଇକରି, ତାହେଲେ ସେ ଜିଦ୍ଦିକୁ ସେମାନେ ପୁରା ନ କରିବା ପର୍ଯ୍ୟନ୍ତ ସେମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯାହା ଜିଦ୍ଦି କରିବେ ତାକୁ ସେମାନେ ପାଳନ କରିବେ, ଯାହା ପ୍ରତିଶ୍ରୁତି ଦେବେ, ଯାହା କମିଟମେଣ୍ଟ ଦେବେ ତାକୁ ପାଳନ କରିବେ। ତେବେ ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର ମେଷରାଶିର ବ୍ୟକ୍ତି ବିଶେଷରେ ବର୍ଷ ଆରମ୍ଭରେ ବୃହସ୍ପତି ରହିଛନ୍ତି, ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ରାଶିର ପରବର୍ତ୍ତୀ ରାଶି ଦ୍ୱିତୀୟ ରାଶି ଧନସ୍ଥାନରେ ରହିଛନ୍ତି। ଭାଗ୍ୟାଧିପତି ବ୍ୟୟାଧିପତି ଧନସ୍ଥାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶନି ରହିଛନ୍ତି ମେଷ ରାଶି ପାଇଁ ଯଦି ଦେଖିବା ମୂଳତ୍ରିକୋଣ ଅବସ୍ଥାରେ କର୍ମାଧିପତି ଏବଂ ଲାଭାଧିପତି କୁମ୍ଭରେ ରହିଛନ୍ତି। ତେଣୁ ବର୍ଷ ଆରମ୍ଭରେ ଯଦି ଆମେ କହିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ଥିତି ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ, ପାରିବାରିକ ଜୀବନ ସୁଖପ୍ରଦ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ବିଶେଷ କରି ମାର୍ଚ୍ଚରୁ ଜୁନ୍ ମଧ୍ୟରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ବା ଗୋଟିଏ କର୍ମରୁ ଆଉ ଏକ କର୍ମକୁ ପରିବର୍ତ୍ତନ କରିବା, ଏଭଳି ସ୍ଥିତି ରହିବ। ମାତ୍ର କିନ୍ତୁ ପରନ୍ତୁ ବୋଧହୁଏ କହିବାର କାରଣ, ବୃହସ୍ପତି ଯେଉଁ ଧନସ୍ଥାନରେ ବର୍ତ୍ତମାନ ଅଛନ୍ତି, 15 ମଇ ପରେ ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଭାବରୁ ତୃତୀୟ ଭାବ, ରାଶିଠାରୁ ତୃତୀୟ ମିଥୁନକୁ ଚଳିବେ। ତୃତୀୟସ୍ଥ ଯେତେବେଳେ ବୃହସ୍ପତି ହୁଅନ୍ତି ସେତେବେଳେ କିଛିଟା ବାଧାବିଘ୍ନ ସୃଷ୍ଟି କରିଥାନ୍ତି। ସେଇଭଳି ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାର କରିବା ତାହେଲେ ବର୍ତ୍ତମାନ ତ ଏକାଦଶରେ ଶନି ରହିଛନ୍ତି କୁମ୍ଭରେ, ମାତ୍ର 30 ମାର୍ଚ୍ଚ 2025 ପରେ ଶନି ଯେତେବେଳେ ମୀନକୁ ଆସିବେ ସେତେବେଳେ ଆପଣଙ୍କ ପାଇଁ ପରୀକ୍ଷାର ବେଳ ଆସିବ। ଶନି ହେଉଛନ୍ତି ହାର୍ଡ ଟ୍ୟାକ୍ସ ମାଷ୍ଟର। ତେଣୁ ଆପଣଙ୍କର କର୍ମଫଳଦାତା ଶନି ଆପଣଙ୍କୁ ସେତେବେଳେ ଶନି 7.5ର ପ୍ରବେଶ ହେବ 30 ମାର୍ଚ୍ଚ 2025 ପରେ ମେଷରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଥମ ଚରଣ ଶନି 7.5ର ଲାଗିବ। ତେଣୁ ଯେତେବେଳେ ଶନି 7.5ର ପ୍ରଥମ ଚରଣ ଲାଗିବ ସେତେବେଳେ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ, ହୁସିଆରି ରହିବାକୁ ପଡ଼ିବ। ଆପଣଙ୍କୁ ମୁଁ ଭୟଭୀତ କରୁନାହିଁ। କର୍ମର କ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ପରିବର୍ତ୍ତନ ଶନି କରିବେ, ଶୁଭ ପରିବର୍ତ୍ତନ କରିବେ, କିନ୍ତୁ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆପଣ କରିବେ ସେ ଇନଭେଷ୍ଟମେଣ୍ଟ ଗୁଡ଼ିକ ଲଙ୍ଗ ଟର୍ମ ହେବା ଆବଶ୍ୟକ। ଦୀର୍ଘକାଳୀନ ଭିତ୍ତିକ ବା ଦୀର୍ଘସୂତ୍ରୀ ଭିତ୍ତିକ ଇନଭେଷ୍ଟମେଣ୍ଟରେ ଆପଣ ଲାଭାନ୍ୱିତ ହେବେ। ସର୍ଟ ଟର୍ମ ବିଜନେସ୍ ବା ଅଳ୍ପ କିଛି ଯଦି ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଚାହିଁବେ ସେଥିରେ କ୍ଷତି ହେଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଆପଣ ଭରସା କରି ଅସୁବିଧାରେ ପଡ଼ିପାରନ୍ତି ବା ଆପଣ ସମସ୍ୟାରେ ପଡ଼ିପାରନ୍ତି। ହଠାତ୍ ସରଳ ବିଶ୍ୱାସୀ ହେବା ଆପଣଙ୍କ ପାଇଁ ଠିକ୍ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି ବଚନ ଉପରେ ବା ବାଣୀ ଉପରେ ଆପଣ କଣ୍ଟ୍ରୋଲ ରହିବା ଆବଶ୍ୟକ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ମେଷରାଶିର ବ୍ୟକ୍ତିଙ୍କ ପାଇଁ କର୍ମର ଅବସର ରହିଛି, କର୍ମ ପରିବର୍ତ୍ତନ ରହିଛି, ତା ସହିତ ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନର ଯୋଗ ରହିଛି, ଶୁଭ ପରିବର୍ତ୍ତନ ଯୋଗ ରହିଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବର୍ଷ ଆରମ୍ଭରେ ସମ୍ପନ୍ନ ହେବାର ଯୋଗ ରହିଛି। ତା ସହିତ ସନ୍ତାନଙ୍କ କ୍ଷେତ୍ରରେ ବିଶେଷ କରି ଶୁଭ ଫଳ ପ୍ରାପ୍ତି ମେଷ ରାଶିର ବ୍ୟକ୍ତିଙ୍କର ରହିଛି। ଯେଉଁମାନେ ବିଦ୍ୟାର୍ଥୀ, ଲେଖାପଢ଼ାରେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବା, ବିଦେଶ ଯାତ୍ରା କରିବା, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। ଯେତେବେଳେ ଶନି ଦ୍ୱାଦଶକୁ ଯାଆନ୍ତି, ସେତେବେଳେ ବିଦେଶ ଯାତ୍ରା କରିବାର ସୁଯୋଗ ଦେଇଥାନ୍ତି। ତେଣୁ ବିଦେଶ ଯାତ୍ରା କାରବାର ପାଇଁ ବା ବ୍ୟବସାୟ ପାଇଁ କିମ୍ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବା କର୍ମପ୍ରାପ୍ତି ପାଇଁ ମେଷରାଶିର ବ୍ୟକ୍ତି ବିଶେଷ 1 ଏପ୍ରିଲ ପରେ ପ୍ରାୟତଃ ସେପ୍ଟେମ୍ବର ବା ଅକ୍ଟୋବର ମଧ୍ୟରେ ବିଦେଶ ଯାତ୍ରା କରିବାର ଯଥେଷ୍ଟ ଅପରଚ୍ୟୁନିଟି ରହିଛି। ଏବେ ଆସିବା ମେଷରାଶିର ବ୍ୟକ୍ତି କ'ଣ ପ୍ରତିକାର କରିବେ ବା ଆପଣଙ୍କ ପାଇଁ ଟିପ୍ସ। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ଶନି 7.5 30 ମାର୍ଚ୍ଚ 2025 ପରେ ଆରମ୍ଭ ହେଉଛନ୍ତି। ତେଣୁ ଶନିଙ୍କ ପାଇଁ ବିଶେଷ ପ୍ରତିକାର କରିବେ। କ'ଣ କରିବେ ନା, ପ୍ରତ୍ୟେକ ଦିନ ବା ପ୍ରତି ଶନିବାରରେ ଆପଣ ହନୁମାନଙ୍କର ସଙ୍କଟ ମୋଚନ ସ୍ତୋତ୍ରକୁ ପାଠ କରିବେ। ଏହା ସହିତ ହନୁମାନ ଚାଳିଶା ପାଠ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଶନି 7.5 ନିବାରକ ଯନ୍ତ୍ର, ଗୋଟେ ଯନ୍ତ୍ର ରହିଛି ଶନି 7.5 ନିବାରକ। ଏଇ ଯନ୍ତ୍ରକୁ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ଆପଣ ନୀଳ ଅପରାଜିତା ଫୁଲ ଦେଇ ଶନି ଗ୍ରହଙ୍କ ନାମରେ ପୂଜା କରିବେ। ଶନିବାର ଗୁଡ଼ିକରେ ଶିବଙ୍କୁ ଦର୍ଶନ କରିବେ ଏବଂ ତା ସହିତ ପିତାମାତା, ଗୁରୁଜନ ଏମାନଙ୍କୁ ସମ୍ମାନ କରିବେ, ଯଦ୍ୱାରା କି ଆପଣଙ୍କର ଯାହା ବି ବାଧା ରହିଛି ତା ଦୂରୀଭୂତ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମେଷ ପରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ବୃଷ ରାଶିରେ ରାଶ୍ୟାଧିପତି ହେଉଛନ୍ତି କିଏ ନା ଶୁକ୍ର। ବର୍ଷ ଆରମ୍ଭରୁ ବାର୍ଷିକ କୁଣ୍ଡଳୀରେ ଯଦି ଶୁକ୍ରଙ୍କ ସ୍ଥିତି ଦେଖିବା, ବର୍ଷ ଆରମ୍ଭରୁ ଶୁକ୍ର କୁମ୍ଭ ରାଶିରେ, ଅର୍ଥାତ୍ ରାଶିଠାରୁ କର୍ମସ୍ଥାନ ଦଶମ ସ୍ଥାନରେ କର୍ମାଧିପତି, ମିତ୍ରକାରକ, ଯୋଗକାରକ, ଭାଗ୍ୟାଧିପତି ତଥା କର୍ମାଧିପତି ଶନି ସହିତ ଯୁକ୍ତ ହୋଇ ମାଲବ୍ୟ ଯୋଗ ସୃଷ୍ଟି କରିଛନ୍ତି। ତେବେ ବୃଷରାଶିର ବ୍ୟକ୍ତି ବିଶେଷଙ୍କ କଥା କହିବା ପୂର୍ବରୁ ମୁଁ କହି ରଖେ, ବୃଷରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଉଚ୍ଚ ଆଶାବାଦୀ। ଏମାନେ ସାଧାରଣ ବା ଛୋଟମୋଟ କଥାରେ ଏମାନେ ଛୋଟିଆ ମୋଟିଆ ଚିନ୍ତାଧାରା ନୁହଁ, ଏମାନଙ୍କର ବୃହତ ଚିନ୍ତାଧାରା, ଉଚ୍ଚ ମନ, ସ୍ପଷ୍ଟବାଦୀ, ପର ଉପକାରୀ, ସାମାଜିକ କାର୍ଯ୍ୟ କରିବା ପାଇଁ ସଦାବେଳେ ତତ୍ପର ଥାନ୍ତି ବୃଷ ରାଶିର ବ୍ୟକ୍ତି ବିଶେଷ। ଆପଣଙ୍କ ଗାଁରେ କିଛି କାମ ହେଉଛି, ସେ କାମ ଅଧା ପଡ଼ିଛି, ଆପଣଙ୍କ ସହରରେ କିଛି କାମ ଅଧା ପଡ଼ିଛି, କୌଣସି ଅନୁଷ୍ଠାନରେ ଇଏ ନେତୃତ୍ୱ ନେବାର ବା ଅନୁଷ୍ଠାନରେ ଯୋଗଦାନ କରିଛନ୍ତି, କାମ ଅଧା ପଡ଼ିଛି, ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବୃଷରାଶିର ବ୍ୟକ୍ତି ବିଶେଷ ସେ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଏମାନେ ହେଉଛନ୍ତି ନେତୃତ୍ୱ ମନା, ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେଇଥାନ୍ତି। ବୃଷରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆପଣ ମିଠା ମିଠା କଥା କହିବେ, ତାଙ୍କୁ ଯଦି ଟିକେ ଟେକାଟେକି କରିଦେବେ, ତାହେଲେ ସେ ଆପଣଙ୍କର ସମସ୍ତ କାମ କରିଦେବେ। ବୃଷରାଶିର ବ୍ୟକ୍ତି ବିଶେଷଙ୍କ ସହିତ ଆପଣ ଶତ୍ରୁତା ଆଚରଣ କରିବେ, ତାହେଲେ ସେ ଆପଣଙ୍କୁ ଛାଡ଼ିବେ ନାହିଁ। ତେଣୁ ଏଭଳି ସ୍ଥିତି ବୃଷରାଶିର ବ୍ୟକ୍ତି ବିଶେଷଙ୍କର। ତେବେ ବୃଷରାଶିର ବ୍ୟକ୍ତି ବିଶେଷଙ୍କର ଜନ୍ମ ବୃହସ୍ପତି ବର୍ତ୍ତମାନ ଦେଖାଦେଉଛି, ରାଶିରେ ବୃହସ୍ପତି, ଜନ୍ମ ବୃହସ୍ପତି, କର୍ମକ୍ଷେତ୍ରରେ ଶନି, ଏକାଦଶ ସ୍ଥାନରେ ରାହୁ ଏବଂ ରାଶିଠାରୁ ପଞ୍ଚମ ସ୍ଥାନରେ କେତୁଙ୍କର ସ୍ଥିତି ରହିଛି। ଯଦି 24 ମସିହା, ଯେଉଁ ବିଗତ 24 ମସିହାର ସ୍ଥିତି ଦେଖିବା, ତାହେଲେ 24 ମସିହାରେ ବୃଷରାଶିର ବ୍ୟକ୍ତିଙ୍କର ଅର୍ଥହାନି ଘଟିଛି। ବିଶେଷ କରି ସନ୍ତାନ ସନ୍ତତିକୁ ନେଇ କିଛି ବାଧା ବା ଚିନ୍ତା ଦେଖାଦେଇଛି। ସନ୍ତାନଙ୍କର ବିଦ୍ୟା କ୍ଷେତ୍ରରେ କିଛି ବାଧା ହେଉ, ପଢ଼ାପଢ଼ରେ କିଛି ବାଧା ହେଉ, ସନ୍ତାନଙ୍କର ଶାରୀରିକ ଅସୁସ୍ଥତା ହେଉ, ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ନିଜର ମଧ୍ୟ ରାଶିରେ ବୃହସ୍ପତି ଥିବାରୁ ଜନ୍ମ ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଅଯଥା ଭ୍ରମଣ, କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା, ବହୁ କର୍ମ କରିବେ, ଫଳ କିଛି ମିଳିନାହିଁ, ଯାହାକୁ କୁହାଯାଏ ଗୋ କା ଧନ ଗଧା ଖାତା ହେ, ଗୋରୁ ଭଳିଆ ଖଟିଛନ୍ତି, ଅର୍ଥ ଅନ୍ୟମାନେ ପାଇଛନ୍ତି ବା ବେନିଫିଟ୍ କର୍ମକ୍ଷେତ୍ରରେ ଅନ୍ୟମାନେ ପାଇଛନ୍ତି, ଆପଣ ସେତିକିଟା ବେନିଫିଟେଡ଼ ହେଇପାରିନାହାନ୍ତି। କିନ୍ତୁ ଖୁସିର ବିଷୟ, ଆନନ୍ଦର ବିଷୟ, ବୃହସ୍ପତି ଯେତେବେଳେ ରାଶିର ଦ୍ୱିତୀୟ ସ୍ଥାନ ଅର୍ଥାତ୍ ମିଥୁନକୁ ଚଳିବେ, ଧନସ୍ଥାନକୁ ଦେବଗୁରୁ ବୃହସ୍ପତି ଯିବେ, ସେତେବେଳେ ଆପଣଙ୍କର ଧନକାରକ ବୃହସ୍ପତି ହୋଇଥିବାରୁ ଆପଣଙ୍କୁ ବୃହସ୍ପତି ହେତୁକ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥାତ୍ 15 ମଇ ପରେ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଯେଉଁ ପୂର୍ବରୁ କରଜ କରିଛନ୍ତି, ସେ ଋଣ କରଜକୁ ଆପଣ ବାକିଆକୁ ସୁଝିପାରିବେ, ଏଭଳି ସ୍ଥିତି ଦେଖାଦେବ। ଶନି ମଧ୍ୟ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରଥମରୁ ଫେଭରେବଲ୍ ଅଛନ୍ତି ଏବଂ ଯେତେବେଳେ 30 ମାର୍ଚ୍ଚ ପରେ ଶନି ଯିବେ ଆପଣଙ୍କର କେଉଁଠିକି ନା ମୀନକୁ, ସେତେବେଳେ ଏକାଦଶସ୍ଥ ଶନି ହେବେ। ଶନି ଆପଣଙ୍କ ପାଇଁ ପଜିଟିଭ। ଯେଉଁମାନଙ୍କର ବି ବୃଷ ରାଶି ବା ଯେଉଁମାନେ ବୃଷ ଲଗ୍ନରେ ଜନ୍ମ, ସେମାନଙ୍କ ପାଇଁ ଶନି ହେଉଛନ୍ତି ଶୁଭଗ୍ରହ, ଅଶୁଭ ନୁହନ୍ତି, ଶୁଭ ଫଳଦାତା। ତେଣୁ ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଶନି ଯେତେବେଳେ ଏକାଦଶସ୍ଥ ହେବେ, ଲାଭ ସ୍ଥାନକୁ ଯିବେ, ସେତେବେଳେ ଆୟର ସୂତ୍ର ଆପଣଙ୍କର ବଢ଼ିବ, ବିଭିନ୍ନ ଦୃଷ୍ଟିକୋଣରୁ ଆୟ ଆପଣଙ୍କର ବଢ଼ିବ, ପାରିବାରିକ ଜୀବନ ସୁଖପ୍ରଦ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ ପାଇପାରିବେ। ତେଣୁ ମୋଟାମୋଟି ଯଦି ଆପଣଙ୍କ ସମୟ କହିବି, ତାହେଲେ 1 ଏପ୍ରିଲ ଠାରୁ ବୃଷରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହୁଛି ଏବଂ ବିଶେଷ କରି 15 ମଇ ଠାରୁ ସମ୍ପୂର୍ଣ୍ଣ ଗୋଲ୍ଡେନ୍ ପିରିୟଡ଼ ବା ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ। ତେଣୁ ମୋଟାମୋଟି ଆପଣ ଧରନ୍ତୁ ମଇ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ ବୃଷରାଶିର ବ୍ୟକ୍ତିଙ୍କର ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ, ପଦୋନ୍ନତି, ଦରମାରେ ଅଭିବୃଦ୍ଧି, ବିଦେଶରୁ କିଛି କର୍ମପ୍ରାପ୍ତିର ଅପରଚ୍ୟୁନିଟି, ଦୂରଯାତ୍ରାରୁ ଲାଭାନ୍ୱିତ ହେବା ବା ଲାଭପ୍ରାପ୍ତି ହେବା, କର୍ମହେତୁକ ସ୍ଥିତିକୁ ମଜବୁତ କରିବା, ନିଜ ଲକ୍ଷ୍ୟସ୍ଥଳକୁ ଆପଣଙ୍କର ଯିବା ବା ଲକ୍ଷ୍ୟ ସାଧିତ କରିବା କର୍ମକ୍ଷେତ୍ରରେ ଏଭଳି ସ୍ଥିତି ରହିବ। ବ୍ୟବସାୟୀମାନେ ମଧ୍ୟ 24 ମସିହାରେ ବହୁତ ହତାଶ ହେଇଛନ୍ତି, ବହୁତ ଅର୍ଥ ଆପଣଙ୍କର ଅପବ୍ୟୟ ହୋଇଛି, ଅର୍ଥ ହାନି ହୋଇଛି, ବ୍ୟବସାୟରେ ବାଣିଜ୍ୟରେ ହାନି ହୋଇଛି। ସେଭଳି ସ୍ଥିତି ଆପଣଙ୍କର ରହିବ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ସୁନିଶ୍ଚିତ ଭାବରେ ଆପଣ ଲାଭାନ୍ୱିତ ହେବେ, ବ୍ୟବସାୟ ଆପଣଙ୍କର କରିବେ। ଏବଂ ବୃଷରାଶିର ବ୍ୟକ୍ତିଙ୍କ ପାଇଁ ପଜିଟିଭ କଥା ହେଉଛି, ସେମାନେ ଡୁଆଲ ଇନକମ୍ କରିବାର ବା ଦୁଇ ପ୍ରକାର ଇନକମ୍ କରିବାର ସୁଯୋଗ ପାଇବେ। ଆପଣ କହିବେ ଡୁଆଲ ଇନକମ୍ କ'ଣ ଆଜ୍ଞା? ଯଦି ଆପଣ କର୍ମ କରୁଛନ୍ତି ତାହେଲେ କର୍ମକ୍ଷେତ୍ର ସହିତ କିଛି ସାଇଟ୍ ବିଜନେସ୍ ଆପଣ କରିବେ। ଯଦି ବ୍ୟବସାୟ କରୁଛନ୍ତି ତାହେଲେ କିଛି କନସଲଟାନ୍ସି ବା କିଛି ଅନ୍ୟକୁ ଉପଦେଶ ଦେଇ କିଛି ଅର୍ଥ ରୋଜଗାର କରିବେ, କିଛି ଭୂମି ବା ଜମିରୁ ପ୍ଲଟିଂ କରି ବା କିଛି ସେୟାରରେ ବା କାହା ସହିତ ପାର୍ଟନରସିପ୍ରେ ଅନ୍ୟ ଏକ ରୋଜଗାର ପନ୍ଥା ଆପଣଙ୍କୁ ରହିବ। ପେସିଭ୍ ଇନକମ୍ ଆପଣଙ୍କର ବଢ଼ିବ। ପ୍ୟାସିଭ୍ ଇନକମ୍ ମିନ୍ସ ଆପଣଙ୍କର ଧରନ୍ତୁ ଘର ଭଡ଼ା ଲଗେଇବ, ଜାଗା ଅଛି, ଘର ଅଛି, ତାକୁ ଭଡ଼ା ଦେବେ, କିଛି ଜାଗାକୁ ରେଣ୍ଟରେ ଦେବେ, କିଛି ସ୍ପେସିଫିକ୍ ଇନକମ୍ ଆପଣଙ୍କର ରହିବ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ। ଦାମ୍ପତ୍ୟ ଜୀବନରେ ସ୍ଥିତି ବହୁତ ଭଲ ରହିବ, ମହିଳାମାନେ ସଶକ୍ତ ହେବେ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ବୃଷରାଶିର ମହିଳାମାନଙ୍କ ପାଇଁ କର୍ମର ଅପରଚ୍ୟୁନିଟି ବହୁତ ରହିଛି, ବହୁତ ସୁଯୋଗ ବି ରହିଛି। ପାରିବାରିକ ଜୀବନ ବହୁତ ଭଲରେ ବିତିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ବଡ଼ କଥା ହେଉଛି ଯଦି ବୃଷରାଶିର ବିଦ୍ୟାର୍ଥୀମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି ତାହେଲେ ସୁନିଶ୍ଚିତ ଭାବରେ ବୃଷରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ତେଣୁ ପ୍ରାୟତଃ ମେ, ଜୁନ୍, ଜୁଲାଇରେ ଥିବା ପ୍ରତ୍ୟେକ ପରୀକ୍ଷା ଗୁଡ଼ିକରେ ଆପଣ ଉତ୍ତୀର୍ଣ୍ଣ ହେବେ ଏବଂ ସକ୍ସେସ୍ ହେବେ। ଟିକେ ଆପଣ ପ୍ରାକ୍ଟିସ୍ କରିବେ, ପଢ଼ାପଢ଼ି ଟିକେ କରିବେ, ନିଶ୍ଚୟ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ। ଆପଣଙ୍କ ପାଇଁ ଭାଗ୍ୟ ବା ଲକ୍ ଆପଣଙ୍କ ସପୋର୍ଟରେ ରହିଛି, ତେଣୁ ଆପଣ ଚିନ୍ତା କରିବାର କିଛି କାରଣ ନାହିଁ। ତେବେ ଯଦି ଆମେ ଦେଖିବା ଦୂରଯାତ୍ରା, ଦୂରଯାତ୍ରା ବହୁତ ସୁଖପ୍ରଦ ରହିବ। ଧର୍ମସ୍ଥଳକୁ ଯାତ୍ରା କରିବା ପାଇଁ ମଧ୍ୟ ବୟସ୍କ ଲୋକମାନେ ଆଗ୍ରହ କରିବେ। କୌଣସି ଧାର୍ମିକ ଯାତ୍ରା ଶନି ଏବଂ ବୃହସ୍ପତିଙ୍କ ପାଇଁ କରିବେ, ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ପ୍ରତିକାର କଥା ବିଚାର କରିବା, ପ୍ରତିକାରର ପ୍ରାୟତଃ ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ତଥାପି ରାଶ୍ୟାଧିପତି ଶୁକ୍ର ହୋଇଥିବାରୁ, ଶୁକ୍ରଙ୍କର ଇଷ୍ଟଦେବୀ ମା ମହାଲକ୍ଷ୍ମୀ ହୋଇଥିବାରୁ ମହାଲକ୍ଷ୍ମୀଙ୍କର ଯନ୍ତ୍ର ବା ବୈଭବ ଲକ୍ଷ୍ମୀଙ୍କର ଯନ୍ତ୍ର ଠାକୁର ଘରେ ସ୍ଥାପନା କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଏହା ସହିତ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ବୃହସ୍ପତିଙ୍କର ଯନ୍ତ୍ର ଏବଂ ବୃହସ୍ପତିଙ୍କ ଆରାଧ୍ୟ ଦେବୀ ମା ତାରାଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ମିଥୁନ ରାଶି ହେଉଛି ଦ୍ୱି ସ୍ୱଭାବ ରାଶି। ଦ୍ୱି ସ୍ୱଭାବ ବୋଲି କହିଲେ କ'ଣ ନା ଡୁଆଲ ସ୍ୱଭାବ, ଅର୍ଥାତ୍ ଚର ଏବଂ ସ୍ଥିର ରାଶି ହେଉଛି ତିନି ପ୍ରକାର: ଚର ରାଶି, ସ୍ଥିର ରାଶି, ଦାତ୍ମିକ ରାଶି। ମେଷ ରାଶି ଚର ରାଶି, ବୃଷ ରାଶି ହେଉଛି ସ୍ଥିର ରାଶି, ଏହାପରେ ମିଥୁନ ହେଉଛି ଦାତ୍ମିକ, ଅର୍ଥାତ୍ ମେଷ ଏବଂ ବୃଷ ଚର ସ୍ଥିରକୁ ମିଶିକିରି ମିଥୁନ ରାଶି ହେଇଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସରଳ ବିଶ୍ୱାସୀ, ସ୍ୱାଧୀନ ଚିନ୍ତାଧାରା ସମ୍ପନ୍ନ, ପର ଉପକାରୀ, ବ୍ୟବସାୟିକ ବୁଦ୍ଧି ଏମାନଙ୍କର ବହୁତ ଭଲ ଭାବରେ ରହିଥାଏ। ବ୍ୟବସାୟରେ କେମିତି ଆଗକୁ ଯିବା, ଉତ୍ତର ଉତ୍ତର ଉନ୍ନତି କରିବା, ଏକଥା ଏମାନେ ଚିନ୍ତା କରିଥାନ୍ତି। ଅନ୍ୟକୁ ସଠିକ୍ ଉପଦେଶ ବା ଆଡ଼ଭାଇସ୍ ଦେଇଥାନ୍ତି, କିନ୍ତୁ କାହାର ଆଡ଼ଭାଇସ୍କୁ ହଠାତ୍ ଗ୍ରହଣ କରିନଥାନ୍ତି। ନିଜ ଭିତରେ ସମ୍ପୂର୍ଣ୍ଣ ସେମାନେ ଭାବିଥାନ୍ତି ଯେ ଆମେ ଯେଉଁଟା ଜାଣୁଛୁ ବା ସ୍ୱାଧୀନ ମନା, ତେଣୁ ଆମକୁ ଯେଉଁଟା ଠିକ୍ ଲାଗୁଛି ଆମେ କରିବୁ, ଏଭଳି ଚିନ୍ତାଧାରା ସମ୍ପନ୍ନ ହୋଇଥାନ୍ତି। ତେବେ ରାଶ୍ୟାଧିପତି ବୁଧ ହୋଇଥିବାରୁ ଏମାନେ ଟିକେ ଚପଳ ହେଇଥାନ୍ତି। ଚପଳ ବା ପିଲାଳିଆମି ସ୍ୱଭାବ ଟିକେ ଦେଖା ଦେଇଥାଏ। ବେଳେବେଳେ ଯେଉଁ କଥା ଅନ୍ୟକୁ କହିବା କଥା ନୁହଁ, ଅତି ସରଳ ବିଶ୍ୱାସ ହେଇକରି ସେ କଥା ଅନ୍ୟକୁ କହିଦେଇଥାନ୍ତି। ଅନ୍ତରର କଥା ଲୁଚେଇକିରି ଅନ୍ତରରେ ରଖିପାରନ୍ତି ନାହିଁ। ସେଥିପାଇଁ ବହୁ ସମୟରେ ଅନ୍ୟମାନଙ୍କର ପ୍ରିୟ ପାତ୍ର ହୋଇଥାନ୍ତି ଏବଂ ଅନ୍ୟମାନେ ତାଙ୍କର ଫାଇଦା ମଧ୍ୟ ଉଠେଇଥାନ୍ତି ମିଥୁନ ରାଶିର ବ୍ୟକ୍ତିଙ୍କର। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ରାଶିର ଦ୍ୱାଦଶ ସ୍ଥାନରେ ବା 12th ହାଉସ୍ରେ, ରାଶିର ଦ୍ୱାଦଶ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି। ସେଇଭଳି ଭାବରେ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଜନ୍ମ ରାଶିକୁ 15 ମଇ ବା 15 ମଇ ପରେ ଜନ୍ମ ରାଶିକୁ ବୃହସ୍ପତି ଆସିବେ। ଦ୍ୱାଦଶରେ ଅଛନ୍ତି ବର୍ତ୍ତମାନ, ବର୍ଷ ଆରମ୍ଭରୁ ଜନ୍ମ ରାଶିକୁ ଆସିବେ 15 ମଇ ପରେ। ଶନିଙ୍କର ଯଦି ସ୍ଥିତି ଦେଖିବା, ତାହେଲେ ବର୍ତ୍ତମାନ ବର୍ଷ ଆରମ୍ଭରେ ଶନି ରହିଛନ୍ତି ରାଶି ଠାରୁ ଭାଗ୍ୟ ସ୍ଥାନ ବା ନାଇନ୍ଥ ହାଉସ୍ରେ, ମୂଳ ତ୍ରିକୋଣରେ ଶନି ରହିଛନ୍ତି ଏବଂ ରାହୁ ରହିଛନ୍ତି କର୍ମସ୍ଥାନରେ, ଦଶମ ସ୍ଥାନରେ ରାହୁ ରହିଛନ୍ତି। କର୍ମସ୍ଥାନରେ ରାହୁ ଥିବାରୁ ଅଯଥା ଆପଣଙ୍କୁ ଭ୍ରମଣ କରିଛନ୍ତି। 24 ମସିହାରେ ବହୁତ ପରିଶ୍ରମ କରିଛନ୍ତି, ଫଳ ପାଇନାହାନ୍ତି। ଅଯଥା ଦୌଡ଼ା ଧାପଡ଼ା ଏଗୁଡ଼ିକ କରିବାକୁ ପଡ଼ିଛି ଏବଂ ଗୋଟେ କିଛି ସରକାରୀ କର୍ମ ପାଇଁ ବା ସରକାରୀ କିଛି ଆପଣଙ୍କର ଧରନ୍ତୁ ପଇସା କିଛି ବାକି ରହିଛି, ପେଣ୍ଡିଂ ରହିଛି, କିଛି ପେନସନ୍ ହେଲା, ଏରିୟର ହେଲା ବା ସରକାରୀ କାମ ରହିଛି, ଆପଣଙ୍କ ଚପଲ ଛିଣ୍ଡି ଯାଇଛି, ଦୌଡ଼ି ଦୌଡ଼ି କାମ ହେଇନାହିଁ। କିନ୍ତୁ ଯାହାକି ଏଇ ବର୍ଷ 2025 ମସିହାରେ ସରକାରୀ ସୂତ୍ରରୁ ଆପଣ ଲାଭବାନ ହେବେ। ସରକାରୀ କର୍ମରେ ଆପଣ ପ୍ରଫିଟେବଲ୍ ସ୍ଥିତିରେ ରହିବେ। ସରକାରୀ କର୍ମ ପାଇଁ ଆପ୍ଲାଏ କରୁଥିଲେ ସରକାରୀ କର୍ମ ଆପଣ ପ୍ରାପ୍ତି କରିବେ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ଯେତେବେଳେ ଶନି କର୍ମସ୍ଥାନକୁ ଯିବେ, ସେତେବେଳେ କର୍ମକ୍ଷେତ୍ରରେ ଗୋଟେ ସୁନ୍ଦର ପରିବର୍ତ୍ତନ ବା ଶୁଭ ପରିବର୍ତ୍ତନ ଆପଣଙ୍କ ପାଇଁ ଦେଖାଦେବ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସେଇଭଳି ଭାବରେ ଯଦି ଆମେ ଦେଖିବା, ରାହୁଙ୍କର ପରିବର୍ତ୍ତନ 18 ମେ ପରେ ରାହୁ କେତୁଙ୍କର ପରିବର୍ତ୍ତନ ହେବ। ରାହୁ ରାଶିର ଭାଗ୍ୟ ସ୍ଥାନକୁ ଯିବେ ଏବଂ କେତୁ ରାଶି ଠାରୁ ତୃତୀୟ ସ୍ଥାନକୁ ଯିବେ। ଶାସ୍ତ୍ରରେ କୁହାଯାଏ, ରାହୁର ଯୋଗ କରସ୍ତୁ ତୃତୀୟ ନୀଳେ କେତୁସ୍ତୁ ଯୋଗ ପ୍ରଦା। ରାହୁ କେତୁ ଯେତେବେଳେ ତୃତୀୟ ନବମ ହେଇକି ଗୋଚରେ ଆସନ୍ତି, ଶୁଭ ଫଳ ଦେଇଥାନ୍ତି ବା ବ୍ୟକ୍ତିବିଶେଷଙ୍କୁ ଦୂରଯାତ୍ରା କରାଇଥାନ୍ତି। ଘରଠାରୁ ଦୂରଯାତ୍ରା କରିବା, କର୍ମ ପାଇଁ ହଉ, ବ୍ୟବସାୟ ପାଇଁ ହଉ ଦୂରଯାତ୍ରା କରିବା ବା କିଛି କାରଣ ପାଇଁ ହଉ ଘରଠାରୁ ଦୂରକୁ ଯାଇକରି ବସବାସ କରିବା, ଏଭଳି ସୁଯୋଗ ଦେଇଥାନ୍ତି ଏବଂ ତା ଦ୍ୱାରା ବେନିଫିଟ୍ ମଧ୍ୟ ହେଇଥାଏ, ତା ଦ୍ୱାରା ଲାଭାନ୍ୱିତ ମଧ୍ୟ ବ୍ୟକ୍ତି ହେଇଥାନ୍ତି। ସେଭଳି ସ୍ଥିତି ରହିଛି। ତେବେ ଆପଣଙ୍କର ଯେତେବେଳେ ଜନ୍ମ ବୃହସ୍ପତି ଆସିଯିବେ 15 ମଇ ପରେ, ଟିକେ ହେଲ୍ଥ ପ୍ରତି ଆପଣ ଧ୍ୟାନ ଦେବେ। ଶରୀରରେ ଥଣ୍ଡା, କଫ, ଥଣ୍ଡା ଜନିତ ସମସ୍ୟା, ବାତ ରୋଗ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ସ୍କିନ୍ ଆଲର୍ଜିକ୍, ପେଟ ଜନିତ କିଛି ସମସ୍ୟା ଏଗୁଡ଼ିକ ଦେଖା ଦେଇପାରେ। ଯେଉଁମାନେ ମଧୁମେହ ରୋଗୀ ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କର ଉଚ୍ଚ ରକ୍ତଚାପ ବଢ଼ିବା, ଏଭଳି ସମସ୍ୟା ଦେଖା ଦେଇପାରେ। ବିଶେଷ କରି ଶ୍ୱାସକ୍ରିୟାରେ ବାଧା ବା ଥ୍ରୋଟ୍ ଇନଫେକ୍ସନ୍ ହେବାର ସମ୍ଭାବନା ରହିବ। ବର୍ଷ ଆରମ୍ଭରୁ ମଧ୍ୟ ରହିବ, ଥଣ୍ଡା ଆଦି ଦୋଷ ରହିବ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣମାନେ ମିଥୁନ ରାଶି ହେଇଥିଲେ ଜଗି ରଖି ଚଳିବେ। ସେଇଭଳି ଭାବରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଯଦି ଦେଖିବା, ତାହେଲେ ତ୍ୱରାନ୍ୱିତ ହେବ। ବର୍ଷର ମଧ୍ୟାର୍ଦ୍ଧରୁ ଶେଷାର୍ଦ୍ଧ ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ, ନୂତନ ଭୂମି, ଗୃହ ଇତ୍ୟାଦି ଲାଭ ଏବଂ ବିଶେଷ କରି ଆପଣଙ୍କର ବିଦ୍ୟାରେ ଉନ୍ନତି ବିଦ୍ୟାର୍ଥୀମାନଙ୍କର ସାଧିତ ହୋଇପାରିବ। ତେବେ ଆପଣଙ୍କ ପାଇଁ ବର୍ଷଟି ମଧ୍ୟମ ରହିବ, ବିଶେଷ ଭଲ ନାହିଁ, ମଧ୍ୟମ ରହିବ ବା ଶୁଭାଶୁଭ ମିଶ୍ରିତ ରହିବ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ। ପ୍ରତିକାର କ'ଣ କରିବେ? ପ୍ରତିକାର, ଦେବଗୁରୁ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଚେଷ୍ଟି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ପୁଷ୍ପ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗୁରୁବାର ଗୁଡ଼ିକରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ଆପଣଙ୍କର ହଳଦୀ ରଙ୍ଗର ଫୁଲ, କନିଅର ହୋଇପାରେ ବା ସ୍ୱର୍ଣ୍ଣ ଚମ୍ପା ହୋଇପାରେ, ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏହା ସହିତ ସିଦ୍ଧ ବୃହସ୍ପତି ଗ୍ରହଙ୍କର ଯନ୍ତ୍ର, ମା ତାରାଦେବୀଙ୍କର ଯନ୍ତ୍ର ଠାକୁର ଘରେ ରଖି ପୂଜା କରନ୍ତୁ ଏବଂ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେହେତୁ ବୁଧ ହେଉଛନ୍ତି ସବୁଜ, ତେଣୁ ସବୁଜ ରଙ୍ଗର ଅର୍ଥାତ୍ ପରିବା, ଭେଜିଟେବୁଲ, ଗ୍ରାସ୍ ମାନେ ଘାସ କିମ୍ବା ଶାଗ ବିଡ଼ା ଆପଣ ଗାଈକୁ ପ୍ରତ୍ୟେକ ବୁଧବାର ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଏବେ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। କର୍କଟ ରାଶି କୁହାଯାଏ କର୍କେ କ୍ରଟ ଗତି, ଅର୍ଥାତ୍ କର୍କଟ ରାଶିର ବ୍ୟକ୍ତିବିଶେଷ ଟିକେ ଅନ୍ୟମାନଙ୍କର ମନକୁ ପଢ଼ିବାରେ ଏମାନେ ମାହିର ହୋଇଥାନ୍ତି। ଆପଣଙ୍କ ମନରେ କ'ଣ ଚାଲିଛି ତାହା କର୍କଟ ରାଶିର ବ୍ୟକ୍ତିବିଶେଷ ଜାଣିପାରିବେ। ଆପଣ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଜାଣିପାରିବେ, କାହିଁକିନା ଭାବନାକୁ କର୍କଟ ରାଶିର ବ୍ୟକ୍ତିବିଶେଷ ଜାଣିଥାନ୍ତି। କାରଣ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ସାମ୍ନା ଲୋକଟା କ'ଣ ଚିନ୍ତା କରୁଛି କର୍କଟ ରାଶିର ବ୍ୟକ୍ତିବିଶେଷ ଭଲ ଭାବରେ ବୁଝିପାରନ୍ତି ବା ଜାଣିପାରନ୍ତି ବା ପଢ଼ିପାରନ୍ତି। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ଜୀବନସାଥୀଙ୍କ ପ୍ରତି ବହୁତ ଲୟାଲ ହୋଇଥାନ୍ତି। ଯଦି ସ୍ୱାମୀ କର୍କଟ ରାଶି ହୋଇଥାଏ, ତାହେଲେ ସ୍ତ୍ରୀକୁ ସେ ବହୁତ ଭଲ ପାଉଥାଏ। ହୁଏତ ସେ ଦେଖେଇ ନପାରେ, କିନ୍ତୁ ତା ମନ ଭିତରେ ସ୍ତ୍ରୀ ପ୍ରତି ବା ତାର ଜୀବନସାଥୀ ପ୍ରତି ବହୁତ ଭଲ, ସଙ୍ଗିନୀ ପ୍ରତି ବହୁତ ଭଲ ପାଇବା ଥାଏ। ସେଇଭଳି ଯଦି ସ୍ତ୍ରୀଟିଏ କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ବା ମହିଳା ହେଇଥାନ୍ତି, କର୍କଟ ରାଶିର ମହିଳାମାନେ ତାଙ୍କ ସ୍ୱାମୀକୁ ସେ ନିଜଠୁ ଅଧିକା ବହୁତ ଭଲ ପାଆନ୍ତି, କିନ୍ତୁ ବହୁ ସମୟରେ ସାଧାରଣ କଥାରେ ରାଗିଯାଆନ୍ତି। ଠିକ୍ କାର୍ଯ୍ୟ ଠିକ୍ ସମୟରେ ନହେଲେ ବା ଠିକ୍ ଜଣେ କଥାବାର୍ତ୍ତା ନ କଲେ ଇଏ ହଠାତ୍ ଚିଡ଼ିଯାଆନ୍ତି, ରାଗିଯାଆନ୍ତି। କର୍କଟ ସ୍ୱଭାବର ହୋଇଥାନ୍ତି, କର୍କଟ ସ୍ୱଭାବର। ତେଣୁ ଟାଣ କରିକି କୁହନ୍ତି, ଅନ୍ୟମାନେ ଖରାପ ବୁଝିଥାନ୍ତି। ନିଜର ଭାବନା ବା ଅନ୍ତର ସଫା ଥାଏ, କିନ୍ତୁ ମୁଖରେ କ୍ରୂରତା ଥିବା ଯୋଗୁଁ ବା ମୁଖ କ୍ଷର ଥିବା ଯୋଗୁଁ ଅନ୍ୟମାନେ ବେଳେବେଳେ ଭଲ ପାଆନ୍ତି ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷ ଯାହାକୁ ଭଲ ପାଆନ୍ତି, ଯାହା ସହିତ ମିଶନ୍ତି, ବହୁତ କ୍ଲୋଜଲି ମିଶିଥାନ୍ତି, ଅତି ନିଜ ଲୋକ ଭଳି ବ୍ୟବହାର କରିଥାନ୍ତି ଏବଂ ବେଳେବେଳେ ନିଜ ଗୁପ୍ତ କଥା ବା ସିକ୍ରେସି ମଧ୍ୟ କହିବାକୁ ପସନ୍ଦ ମାନେ ପଛାନ୍ତି ନାହିଁ, ଯେଉଁଥିପାଇଁ ବହୁତ ସମସ୍ୟା ମଧ୍ୟ କର୍କଟ ରାଶିର ବ୍ୟକ୍ତିଙ୍କର ଦେଖାଦିଏ। ତେବେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି କିଏ ନା ଦେବଗୁରୁ ବୃହସ୍ପତି ଏକାଦଶରେ ରହିଛନ୍ତି। ପଜିଟିଭିଟି ରହିଛି, ବହୁତ ଭଲ ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଅଷ୍ଟମ ସ୍ଥାନରେ ରହିଛନ୍ତି ଶନି ବର୍ଷ ଆରମ୍ଭରୁ। ତେଣୁ ଶନି ଢାଇ ଦୋଷ ବା ଶନି ଢେୟା ଦୋଷ ଯାହାକୁ କୁହନ୍ତି, କର୍କଟ ରାଶିର ବ୍ୟକ୍ତିଙ୍କର ଦେଖାଦେଇଛି, ଯାହାକି ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ନଥିଲା। ତେଣୁ 24 ମସିହାରେ ଦେଖିବେ ଆପଣଙ୍କର ହେଲ୍ଥ ବହୁତ ଖରାପ ହେଇଛି, ବ୍ୟବସାୟରେ ହାନି ହୋଇଛି, କର୍ମକ୍ଷେତ୍ରରେ ଟପ୍ ପୋଷ୍ଟରେ ଥିଲେ ତା ଆପଣ ଡାଉନକୁ ଯାଇଛନ୍ତି, ମାନେ ଏଭରେଷ୍ଟରେ ଥିବା ଲୋକ ମାନେ ପାତାଳକୁ ବା ପ୍ରଶାନ୍ତ ମହାସାଗରକୁ ଯିବା ଭଳି ପରିସ୍ଥିତି ଜାତ ହୋଇଛି, ଭାତୃ ବିବାଦ ହେଇଛି, ବାପା ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ବିଭିନ୍ନ ସମସ୍ୟା ଦେଇ ଗତି କରିଛନ୍ତି। ତେବେ ଏ ବର୍ଷ ଆରମ୍ଭରୁ ମଇ ମାସ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିଛି ଏବଂ 30 ମାର୍ଚ୍ଚ ପରେ ସ୍ପେସିଫିକ୍ ଯେତେବେଳେ ଶନି ଆପଣଙ୍କର ଅଷ୍ଟମରୁ ନବମକୁ ଯିବେ, ଭାଗ୍ୟସ୍ଥାନକୁ ଯିବେ ଏବଂ ଶନି ଢାଇ ଦଶର ସମାପ୍ତି ଘଟିବ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କୁ ବହୁତ ଭଲ ମିଳିବ। ଏବଂ ବିଶେଷ କରି ଆପଣଙ୍କୁ ମୁଁ କହିବି, ମାର୍ଚ୍ଚ ଏଣ୍ଡ ଠାରୁ ବା ଆପଣଙ୍କର ଏପ୍ରିଲ 1 ଠାରୁ ପ୍ରାୟତଃ ନଭେମ୍ବର ମଧ୍ୟରେ ବା ସେପ୍ଟେମ୍ବର ମଧ୍ୟରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, ପାରିବାରିକ ଜୀବନରେ ସୁଖ ଶାନ୍ତି, ବ୍ୟବସାୟରେ ଶୁଭ ପରିବର୍ତ୍ତନ ଏଗୁଡ଼ିକ ଦେଖାଦେବ। ତେଣୁ ନିଶ୍ଚୟ ସମୟ ବହୁତ ଭଲ ରହିଛି। ପ୍ରତିକାରକୁ ଯଦି ଦେଖିବା, ତାହେଲେ ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତି ବିଶେଷ ରାଶ୍ୟାଧିପତି ଗଣେଶଙ୍କୁ ପୂଜା କରନ୍ତୁ। ଏହା ସହିତ ଆପଣ ଭୁବନେଶ୍ୱରୀ ଦେବୀଙ୍କର ଯନ୍ତ୍ର, ରାଶ୍ୟାଧିପତି ଚନ୍ଦ୍ରଗ୍ରହଙ୍କର ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ପିତାମାତାଙ୍କୁ ସମ୍ମାନ କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ସିଂହ ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ରାଜକୀୟ ମନା, କ୍ଷଣକ୍ରୋଧୀ ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷ କମିଟେଡ୍, ଯାହାକୁ କମିଟମେଣ୍ଟ କରିଥାନ୍ତି ତାକୁ ପାଳନ କରନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ଗୋଟେ ସଭା ସମିତି ଯେତେବେଳେ ଯିବେ, ତାଙ୍କର ଯେଉଁ କହିବାର ତରିକା, ତାଙ୍କର ବଡି ଲାଙ୍ଗୁଏଜ, ଠାଣି ବାଣୀକୁ ଜଣାପଡ଼ିଯିବ ଜଣେ କିଏ ଆସିଲେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ଦେଖେଇ ହେବା ପାଇଁ ଟିକେ ଭଲ ପାଆନ୍ତି, ଅର୍ଥାତ୍ ରୟାଲ ଟେଣ୍ଡେନ୍ସି ରହିଥିବାରୁ ବିବାହ କରିବେ ବା କିଛି ଗୋଟେ ଖର୍ଚ୍ଚ କରିବେ, ଭୋଜି ଭାତ କରିବେ, ପଇସା ଥାଉ କି ନଥାଉ ଋଣ କରି ବଡ଼ ଆକାରରେ କରନ୍ତି, ଯେଉଁଥିପାଇଁ ବେଳେବେଳେ କରଜରେ ବୁଡ଼ି ରହିଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାର କରିବା, ରାଶିଠାରୁ କର୍ମସ୍ଥାନରେ ଦଶମ ସ୍ଥାନରେ 24 ମସିହାରେ ବୃହସ୍ପତି ଥିଲେ। 15 ମଇ ପର୍ଯ୍ୟନ୍ତ କର୍ମସ୍ଥାନରେ ବୃହସ୍ପତି ରହିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନକୁ 15 ମଇ ପରେ ବୃହସ୍ପତି ମିଥୁନକୁ ଏକାଦଶ ସ୍ଥାନକୁ ଆସିବେ। ଶନି ସପ୍ତମ ସ୍ଥାନରେ ଥିବାରୁ ସିଂହ ରାଶିର ବ୍ୟକ୍ତିଙ୍କର ଯଦି ଦେଖିବା, ପାରିବାରିକ ଜୀବନ 24 ମସିହାରେ ଭଲ ନଥିଲା, ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି ଏଗୁଡ଼ିକ ଦେଖାଦେଇଥିଲା। ମାତ୍ର ଇଂରାଜୀ ନବବର୍ଷ 2025 ମସିହା ଆପଣ ପାଇଁ ଶୁଭଫଳ ପ୍ରଦାନ କରିବ। ପାରିବାରିକ ଜୀବନ ସୁଖପ୍ରଦ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ଦେବଗୁରୁ ବୃହସ୍ପତି ଯେତେବେଳେ ଏକାଦଶସ୍ଥ ହେବେ 15 ମଇ ପରେ, 15 ମଇ ଠାରୁ ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ଭୂମି ପ୍ରାପ୍ତି, ଯାନବାହନ ପ୍ରାପ୍ତି, ନୂତନ ଗୃହ ପ୍ରବେଶ, ଘରେ ମାଙ୍ଗଳିକ କାର୍ଯ୍ୟ, ତା ସହିତ କର୍ମରେ ଶୁଭ ପରିବର୍ତ୍ତନ ବା କର୍ମ ହେତୁକ ଉନ୍ନତି ଆପଣଙ୍କର ଦେଖାଦେବ। ବ୍ୟବସାୟୀମାନେ ବହୁତ ହଇରାଣ ହେଇଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିବ, ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ, ବିଦେଶ ଯାତ୍ରା କରିବେ। ସନ୍ତାନଙ୍କ କ୍ଷେତ୍ରରେ ସ୍ଥିତି ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ। ପୂର୍ବରୁ କିଛି ସମସ୍ୟା ଥିଲେ ଦାମ୍ପତ୍ୟ ଜୀବନରେ ଦୂରୀଭୂତ ହେବ। ପ୍ରତିକାର ଯଦି ଆମେ ବ୍ୟବସ୍ଥା କରିବା, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ସିଦ୍ଧ ରବି ଗ୍ରହଙ୍କର ଯନ୍ତ୍ର, ସିଦ୍ଧ ବୃହସ୍ପତି ଗ୍ରହଙ୍କର ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶନିଙ୍କ ପାଇଁ ବାଡ଼ିଅଁଳା ବୃକ୍ଷ ପୂଜା କରନ୍ତୁ। ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ଦେଇ ଶୁକ୍ଳପକ୍ଷ ଶନିବାର ଠାରୁ ବାଡ଼ିଅଁଳା ବୃକ୍ଷ ପୂଜା କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି, କନ୍ୟା ରାଶିରେ ବ୍ୟକ୍ତି ବିଶେଷ ଯଦି ଦେଖିବା, ପରୋପକାରୀ, ସ୍ୱାଧୀନ ମନା, ଆତ୍ମସମ୍ମାନ ପ୍ରିୟ। କନ୍ୟା ରାଶିରେ ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବର୍ତ୍ତମାନ ରାଶିରେ କେତୁଙ୍କର ସ୍ଥିତି ରହିଛି। ତେଣୁ ଆପଣଙ୍କ ମନ ବିଚଳିତ ହେଉଛି, ଭ୍ରମିତ ହେଉଛି, ଡିସିସନ୍ ନେବାରେ ଆପଣଙ୍କୁ ବହୁତ ସମସ୍ୟା ହେଉଛି। 24 ମସିହାରେ ବହୁତ କ୍ଷତି ହେଇଛି, ବାଦ ବିବାଦୀୟ ପରିସ୍ଥିତିରେ ଗତି କରିଛନ୍ତି, ଅଯଥା କୋର୍ଟ କଚେରୀ ମାଲି ମକଦ୍ଦମା ଏଭଳି ସ୍ଥିତି ମଧ୍ୟ ରହିଛି। ତେବେ ଏ ସମସ୍ତ ସ୍ଥିତିର ଆପଣ ସମାପ୍ତି କରିବେ। ଆପଣଙ୍କ ପାଇଁ ବର୍ତ୍ତମାନ ଯଦି ଦେଖିବା, ରାଶିଠାରୁ ଭାଗ୍ୟସ୍ଥାନରେ ବର୍ଷ ଆରମ୍ଭରୁ ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି ରହିଛନ୍ତି, ଷଷ୍ଠ ସ୍ଥାନରେ ଶନି ରହିଛନ୍ତି ଏବଂ ଦେବଗୁରୁ ବୃହସ୍ପତି କର୍ମସ୍ଥାନକୁ 15 ମଇ ପରେ ଆପଣଙ୍କର ଆସିବେ ମିଥୁନକୁ, ଅର୍ଥାତ୍ କର୍ମସ୍ଥାନକୁ ରାଶିଠାରୁ ଦଶମ ସ୍ଥାନକୁ ଆସିବେ। ସେଇଭଳି ଭାବରେ ଶନି ଷଷ୍ଠ ସ୍ଥାନରେ ରହିଛନ୍ତି, ସପ୍ତମ ସ୍ଥାନକୁ 30 ମାର୍ଚ୍ଚ ପରେ ଯିବେ। ରାହୁ ଏବଂ କେତୁଙ୍କର ପ୍ରଭାବ ଯେଉଁ ଆପଣଙ୍କ ଉପରେ ବେଶୀ ନକାରାତ୍ମକ ଅଛି, ସେ ରାହୁ କେତୁଙ୍କର ପ୍ରଭାବ 18 ମଇ ପରେ କଟିବ, ଅର୍ଥାତ୍ କେତୁ ଦ୍ୱାଦଶକୁ ବ୍ୟୟସ୍ଥାନକୁ ଯିବେ, ରାହୁ ଷଷ୍ଠ ସ୍ଥାନକୁ ଆସିବେ। ଆପଣ ବହୁତ ଶତ୍ରୁତା ଦ୍ୱାରା କ୍ଷତି ହେଇଛନ୍ତି, ଶତ୍ରୁଙ୍କୁ ଦମନ କରିବେ ଆପଣ। 1 ଜୁନ ଠାରୁ ଧରନ୍ତୁ, 1 ଜୁନ ଠାରୁ ଆପଣଙ୍କର ପ୍ରାୟ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ମଧ୍ୟମ ରହିବ। ତେବେ ଆପଣ ଅଧିକ ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। ଯେତେବେଳେ ଶନି ସପ୍ତମକୁ ଯିବେ, ସେତେବେଳେ ଦାମ୍ପତ୍ୟ ଜୀବନରେ କିଛି ମତଭେଦ, ମତାନ୍ତର, ପିତାମାତାଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା, ପରିବାରରେ ଭାତୃବିବାଦ ବଢ଼ିଯାଇପାରେ। ତେଣୁ ଜଗି ରଖି ଆପଣ ଚଳିବେ। ତେବେ ଆପଣଙ୍କ ପାଇଁ ପ୍ରତିକାର, ମା ଦୁର୍ଗାଙ୍କୁ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗାଈକୁ ପ୍ରତ୍ୟେକ ବୁଧବାର ଦିନ, ଯେହେତୁ ବୁଧ ହେଉଛନ୍ତି ଗ୍ରୀନ୍, ତେଣୁ ସବୁଜ, ଅର୍ଥାତ୍ ସବୁଜ ରଙ୍ଗର ଘାସ ହେଉଛି ସବୁଜ, ତେଣୁ ଘାସ ଖାଇବାକୁ ଦିଅନ୍ତୁ। ବା ଘାସ ନାହିଁ, ଟାଉନରେ ରହୁଛନ୍ତି, 20 ଟଙ୍କାରେ ବା 30 ଟଙ୍କାରେ ଶାଗ କିଣି ଗାଈକୁ ପ୍ରତ୍ୟେକ ବୁଧବାର ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କୁ ମୁଗ ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି
ତୁଳା ରାଶି ରହିଛି।
ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତୁଳା ରାଶିର ବିଶେଷ ଟିକେ ଭ୍ରମଣ ପ୍ରିୟ, ପରୋପକାରୀ, ଚୁଜି, ଅର୍ଥାତ୍ ବାଛ ବିଚାର କରିଥାନ୍ତି ସବୁ ଜିନିଷରେ। ହଠାତ୍ ଗୋଟେ ଜିନିଷ ପସନ୍ଦ ହୁଏନି, ଅନେକ ବାଛିଲା ପରେ ଗୋଟେ ଜିନିଷକୁ ପସନ୍ଦ କରନ୍ତି। ନୂଆ ନୂଆ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ନୂଆ ନୂଆ ଜାଗାକୁ ବୁଲିବାକୁ ଯିବା, ଆଡ଼ଭେଞ୍ଚରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କୁ ଦେଖାଦେଇଥାଏ। ଏମାନେ ବହୁତ ଶାନ୍ତ ସ୍ୱଭାବ ରହିଥାନ୍ତି, ପରୋପକାରୀ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷ ଟିକେ ପୋଷାକ ପରିଧାନ ପ୍ରତି ଅଧିକ ଆଗ୍ରହ କରିଥାନ୍ତି। ଯଦି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବିଚାରକୁ ନେବା, 2024 ମସିହା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ କ୍ଷତିକାରକ ରହିଛି। ବହୁତ ବ୍ୟକ୍ତିବିଶେଷଙ୍କର ଅର୍ଥହାନି ଘଟିଛି। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କରି ଦେଖାଦେଇଛି ତୁଳା ରାଶିର ବ୍ୟକ୍ତିଙ୍କର। ଆପଣଙ୍କର ପେଟରେ କୌଣସି ସର୍ଜରୀ ହେବା, ଅସ୍ତ୍ରୋପଚାର ହେବା, ମଧୁମେହ ବା ସୁଗାର ଯେଉଁମାନଙ୍କର ଅଛି ସେମାନଙ୍କ ସୁଗାର ବଢ଼ିଯିବା, ଉଚ୍ଚ ରକ୍ତଚାପ ବା ନିମ୍ନ ରକ୍ତଚାପ ଜନିତ ସମସ୍ୟା ଦେଖାଦେବା, ମହିଳାମାନଙ୍କର ବିଶେଷ କରି ପେଟଜନିତ ସମସ୍ୟା, ଏଗୁଡ଼ିକ ତୁଳାରାଶିର ବ୍ୟକ୍ତିଙ୍କର ଦେଖାଦେଇଛି। ତେବେ ଆପଣଙ୍କର 15 ମଇ 2025 ପରେ ବୃହସ୍ପତି ରାଶିର ଭାଗ୍ୟସ୍ଥାନକୁ ଯିବେ ଏବଂ ଭାଗ୍ୟସ୍ଥାନସ୍ଥ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସେଇଭଳି ଭାବରେ ଆପଣଙ୍କ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ଅଲରେଡ଼ି ଭଲ ସ୍ଥିତିରେ ଥିଲେ, ପଞ୍ଚମରେ ଥିଲେ, ସନ୍ତାନ କ୍ଷେତ୍ରରେ ରହିଥିଲେ। ଶନି 30 ମାର୍ଚ୍ଚ ପରେ ଷଷ୍ଠକୁ ଆସିବେ। ଷଷ୍ଠ ସ୍ଥାନକୁ ଶନି ଆସିଲେ ଆପଣଙ୍କର ଯେଉଁ ଶତ୍ରୁତା ପୂର୍ବରୁ ଥିଲା, ଯେଉଁ ଶତ୍ରୁମାନେ ଆପଣଙ୍କ ଉପରେ ଭାରି ଥିଲେ, ସେ ଶତ୍ରୁମାନେ ଦମନ ହେବେ। ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ତୁଳାରାଶିର ବ୍ୟକ୍ତିଙ୍କର ଦେଖାଦେବ। ନୂତନ ଜମି, ଭୂମି, ଯାନବାହନ ଏଗୁଡ଼ିକ କ୍ରୟ କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବେ। ବିଶେଷ କରି ମେ, ଜୁନ୍, ଜୁଲାଇରେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ଏଥିରେ ସଫଳତା ହାସଲ କରିବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଶେଷ କରି ବିବାହ ଯୋଗ ଆପଣଙ୍କର ମେ ମାସ ଏଣ୍ଡରୁ ବା ଜୁନ୍ରୁ ଡିସେମ୍ବର ମଧ୍ୟରେ ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ଥାଏ, ପରିବାରରେ ସନ୍ତାନମାନଙ୍କର ବା ଭାଇ ଭଉଣୀଙ୍କର ବିବାହ ଯୋଗ୍ୟ ବୟସ ଥାଏ, ବିବାହ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣ ହେବ। ତେବେ ଆପଣଙ୍କ ପାଇଁ ପ୍ରତିକାର, ଆପଣ ଶୁକ୍ଳପକ୍ଷ ଶୁକ୍ରବାର ଦିନ କୌଣସି ଆପଣଙ୍କର ଛୋଟ ଝିଅ, ଯାହାଙ୍କର ବୟସ 12 ବର୍ଷରୁ କମ୍, କୁମାରୀ ଝିଅ, ଛୋଟ ଝିଅ, ଏମାନଙ୍କୁ ଆପଣ କ'ଣ କରିବେ ନା କିଛି ପ୍ରସାଧନ ସାମଗ୍ରୀ, ଅର୍ଥାତ୍ ଅତର, ତାଙ୍କୁ ଯେଉଁଗୁଡ଼ାକ ଭଲ ଲାଗେ, ପାଉଡ଼ର, ଲିପଷ୍ଟିକ୍, କିଛି ଛୋଟ ପିଲା ତାଙ୍କର ହେଡ଼୍ କ୍ଲିପ୍, ପ୍ରସାଧନିକ ସାମଗ୍ରୀ, ସଜେଇ ହେବା ସାମଗ୍ରୀ, ବିଶେଷ କରି ଅତର ନିଶ୍ଚୟ ରଖିବେ, ସେଣ୍ଟ ବା ପରଫ୍ୟୁମ୍ ରଖିବେ, ତାଙ୍କୁ ପ୍ରଦାନ କରନ୍ତୁ। ତାଙ୍କ ମୁହଁରେ ଯେଉଁ ହସ ଆସିବ ଛୋଟ ପିଲାଙ୍କର, ସେଇ ଖୁସିରେ ଦେଖିବେ ଆପଣଙ୍କର ବର୍ଷଟି ବହୁତ ଭଲରେ ବିତିବ। 2025 ମସିହାରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପରବର୍ତ୍ତୀ ରାଶି ବିଛା ରାଶି।
ଏବେ
ବିଛା ରାଶିର ବ୍ୟକ୍ତିଙ୍କ ବିଷୟରେ ଆମେ ଜାଣିବା। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ପରୋପକାରୀ, ଆତ୍ମସ୍ୱାଭିମାନୀ, ସ୍ପଷ୍ଟବାଦୀ। ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ ଜଗତରେ। ତେଣୁ ଏମାନେ ଯାହା ଡିସିସନ୍ ନେଇଥାନ୍ତି, ବୋଲ୍ଡ ଡିସିସନ୍, ଡେୟାରିଂ ଡିସିସନ୍ ନେଇଥାନ୍ତି, ପରୋପକାରୀ ସ୍ୱଭାବ ରହିଥାନ୍ତି ଏବଂ ବେକ କଟିଯାଉ ପଛେ କଥାକୁ ସେ ପ୍ରତିଶ୍ରୁତିକୁ ପାଳନ କରିଥାନ୍ତି। ଯେଉଁମାନେ ବିଛା ରାଶି ଦେଖିବେ, ସେମାନେ ପରିବାର ପ୍ରେମୀ। ବିଛା ରାଶିର ମହିଳାମାନେ ସନ୍ତାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଥାନ୍ତି। ସ୍ୱାମୀ ଅପେକ୍ଷା ବି ବିଛା ରାଶିର ଦେଖିବେ ଗୃହିଣୀମାନେ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସ୍ୱାମୀକୁ ଭଲ ପାଇଥାନ୍ତି, କିନ୍ତୁ ତା ଅପେକ୍ଷା ପିଲାମାନଙ୍କୁ ଅଧିକ ସ୍ନେହ କରନ୍ତି। ପିଲାମାନଙ୍କର କିଛି କିଛି ସମସ୍ୟା ହେଲେ ସେ ବହୁତ ଭାଙ୍ଗି ପଡ଼ନ୍ତି ଏବଂ ସନ୍ତାନ ବତ୍ସଳ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, 2024 ମସିହାରେ ଶନି ଢେୟାର ପ୍ରଭାବ ରହିଥିଲା। ତେଣୁ ବହୁତ କଷ୍ଟ ଭୋଗିଛନ୍ତି ବିଛା ରାଶିର ବ୍ୟକ୍ତି ବିଶେଷ, ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା, ଜଏଣ୍ଟ ପେନ୍, ତଳ ପାଦରେ ସମସ୍ୟା, ଆଣ୍ଠୁରେ ସର୍ଜରୀ, ପାଦରେ ସର୍ଜରୀ, ୟୁରିକ୍ ଏସିଡ୍ ବଢ଼ିଯିବା, ହାର୍ଟ ବା କାର୍ଡ଼ିଓଲୋଜି ହେତୁକ ସମସ୍ୟା ଦେଖାଦେବା ବା ଅସ୍ତ୍ରୋପଚାର ହେବା, ଥ୍ରୋଟ୍ ଇନଫେକ୍ସନ୍ ହେବା, ଥଣ୍ଡା ଦୋଷ ବା ଆପଣଙ୍କର ଭାଇରାଲ ଫିଭର ବାରମ୍ବାର ହେବା ବିଛା ରାଶିର ବ୍ୟକ୍ତିଙ୍କର ଦେଖାଦେଇଛି। ଅର୍ଥହାନି ଘଟିଛି। କିନ୍ତୁ ସମସ୍ତ ସମସ୍ୟାର ସମାଧାନ 30 ମାର୍ଚ୍ଚ ପରେ ଆପଣଙ୍କର ହେବ। କାରଣ 30 ମାର୍ଚ୍ଚ ପରେ ଶନି ଯେତେବେଳେ ମୀନ ରାଶିକୁ ଯିବେ, ରାଶିର ଚତୁର୍ଥରେ ଥିଲେ ପଞ୍ଚମକୁ କୁମ୍ଭରୁ ମୀନକୁ 30 ମାର୍ଚ୍ଚ ପରେ ଚଳନ ହେବେ, ସେତେବେଳେ ଶନି ଢେୟା ଦୋଷ ବା ଢାଇ ଦୋଷ ଯେଉଁ ଥିଲା ଆପଣଙ୍କର, ତା ସମ୍ପୂର୍ଣ୍ଣ ସେଥିରୁ ଆପଣ ମୁକ୍ତି ହେବେ। ବୃହସ୍ପତି ପଜିଟିଭ ଅଛନ୍ତି, ସେଥିପାଇଁ ଆପଣ ଟିକେ ଚାଲିଛନ୍ତି ଭଗବାନଙ୍କ ଦୟାରୁ। ତେବେ 15 ମଇ ପରେ ବୃହସ୍ପତି ଅଷ୍ଟମସ୍ଥ ହେଇଯିବେ। 15 ମଇ ମଧ୍ୟରେ ବା ଜୁନ୍ ମଧ୍ୟରେ ଆପଣଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଜମି କିଣିବା, ଭୂମି କିଣିବା, ବହୁତ ପଜିଟିଭ ଡିସିସନ୍ ଗୁଡ଼ିକ ଆପଣ ନେବେ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। 15 ମଇ ପରେ ବୃହସ୍ପତି ଅଷ୍ଟମସ୍ଥ ହେଇଯିବେ। ତେବେ ବିଛା ରାଶି ପାଇଁ ବୃହସ୍ପତି ଅଷ୍ଟମସ୍ଥ ହେଲେ ମଧ୍ୟ ବିଶେଷ କ୍ଷତି କରିବେ ନାହିଁ, ଯଦ୍ୟପି ବୃହସ୍ପତି ଅଷ୍ଟମରେ କ୍ଷତି କରିଥାନ୍ତି। ତେବେ ଆପଣ କହିବେ, ଆମ ପାଇଁ କାହିଁକି କ୍ଷତି କରିବେ, ବ୍ୟତିକ୍ରମ କାହିଁକି ହେବ? କାରଣ ବିଛା ରାଶି ପାଇଁ ବୃହସ୍ପତି ଧନର ଅଧିପତି, ଦ୍ୱିତୀୟ ଅଧିପତି ଏବଂ ପଞ୍ଚମାଧିପତି, ସନ୍ତାନ ସୁଖ ଐଶ୍ୱର୍ଯ୍ୟ କୃପାର ଅଧିପତି। ଏବଂ ଗୋଟେ ବଡ଼ କଥା ହେଉଛି, ବୃହସ୍ପତି ଯେତେବେଳେ ଅଷ୍ଟମରେ ରହିବେ, ସେତେବେଳେ ତାଙ୍କର ସପ୍ତମ ଦୃଷ୍ଟି ରହିବ ତାଙ୍କ ନିଜ ଘର ଧନୁକୁ ଏବଂ ଧନଭାବକୁ ରହିବ। କୁହାଯାଏ, ବରାହମିହିର କହିଛନ୍ତି ତାଙ୍କର ପୁସ୍ତକରେ, ହରା ସ୍ୱାମୀ ଗୁରୁଜ୍ଞ ବିକ୍ଷିତ ଜୁତା ନାନ୍ୟଚ ବୀର୍ଜତ କଟା। ଗୋଟେ ହରାର ଅଧିପତି ବା ଗୋଟେ ଭାବର ଅଧିପତି ଯଦି ତା ନିଜ ଘରକୁ ନିଜ ଭାବକୁ ଦେଇଥାନ୍ତି, କେବେ କ୍ଷତି କରିବେ ନାହିଁ। କେହି କ'ଣ ନିଜ ଘରକୁ କେବେ ନିଆଁ ଲଗାଏ କି? ପ୍ରଶ୍ନ ଲଗାଏ ନାହିଁ। ନିଜ ଘରକୁ ସମସ୍ତେ ସୁରକ୍ଷା ଦିଅନ୍ତି। ସେଇଭଳି ବୃହସ୍ପତିଙ୍କର ଯେଉଁ ସପ୍ତମ ଦୃଷ୍ଟି ନିଜ ଘର ଧନୁ ପ୍ରତି ଥିବାରୁ ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ, ପାରିବାରିକ ଜୀବନ ସୁଖପ୍ରଦ ହେବ, କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଶନି ପଞ୍ଚମସ୍ଥ ସ୍ଥାନକୁ ଯିବେ, ତେଣୁ 30 ମାର୍ଚ୍ଚ ପରେ ସନ୍ତାନଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁ ଦମ୍ପତିମାନେ ବିବାହିତ ଦୀର୍ଘ ଦିନ ଧରି ସନ୍ତାନ କାମନା କରୁଛନ୍ତି, ସନ୍ତାନ କନସିଭ୍ ହେଉନି, ସେମାନଙ୍କର ସନ୍ତାନ କନସିଭ୍ ହେବ। ନାତି ନାତୁଣୀକୁ ମଧ୍ୟ ଖେଳେଇବେ ବିଛା ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ସମୟ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯାହା ବି ବାଧାବିଘ୍ନ ଥିଲା ଆପଣଙ୍କ ପାଇଁ ମୁଁ କହିବି ତାହା ଦୂରୀଭୂତ ହେବ। ପ୍ରତିକାର ସ୍ୱରୂପ ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ, ମଙ୍ଗଳଙ୍କର ଆରାଧ୍ୟ ଦେବ ହନୁମାନ ହୋଇଥିବାରୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ବୃହସ୍ପତିଙ୍କ ପାଇଁ ବଳି ବାମନ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ। ବୃହସ୍ପତି ଗ୍ରହଙ୍କ ଯନ୍ତ୍ର ଗୁରୁ ଯନ୍ତ୍ରକୁ ପୂଜା କରନ୍ତୁ। ଶନି ଗ୍ରହଙ୍କ ଯନ୍ତ୍ର ଶନି ଯନ୍ତ୍ରକୁ ପୂଜା କରନ୍ତୁ। ନିଶ୍ଚୟ ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି ଧନୁରାଶି।
ଧନୁରାଶି।
ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଧନୁରାଶିର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ଧନୁରାଶିର ବ୍ୟକ୍ତି ବିଶେଷ ପରୋପକାରୀ। ଧନୁ ବୋଲି କହିଲେ ଆମେ କ'ଣ କହୁ? ତୀର। ତୀର ଯେମିତି ଅଗ୍ରସର ହୋଇଥାଏ, ସେଭଳି ଧନୁରାଶିର ବ୍ୟକ୍ତି ବିଶେଷ ନିଜ ଲକ୍ଷ୍ୟକୁ ସାଧିତ କରିବା ପାଇଁ ବହୁ ଉଦ୍ୟମ କରିଥାନ୍ତି ଏବଂ ପ୍ରାଣପଣେ ଉଦ୍ୟମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଧନୁରାଶିର ବ୍ୟକ୍ତି ବିଶେଷ କର୍ମପ୍ରିୟ, ବ୍ୟବସାୟ କରୁଥିଲେ ବ୍ୟବସାୟରେ କେମିତି ଉନ୍ନତି ହେବ, ଟଙ୍କାଟା କେମିତି 10 ଟଙ୍କା ହେବ, 10 ଟଙ୍କାଟା କେମିତି 100 ଟଙ୍କା ହେବ, ସଦାବେଳେ ସେଥିପାଇଁ ଚିନ୍ତା କରିଥାନ୍ତି। ଯଦି ଜବ୍ କରୁଥାନ୍ତି, କର୍ମ କରୁଥାନ୍ତି, ତାହେଲେ କର୍ମରେ କେମିତି ଟପ୍ ପୋଷ୍ଟକୁ ଯିବେ, କାମକୁ ଚ୍ୟାଲେଞ୍ଜ ଆକାରରେ ସେମାନେ ନେଇଥାନ୍ତି ଏବଂ ଚ୍ୟାଲେଞ୍ଜରେ କେମିତି ସଫଳତା ପାଇବେ, ସମସ୍ତଙ୍କ ଠାରୁ କେମିତି ବାହା ବାହା ପାଇବେ, ଏକଥା ସଦାବେଳେ ଚିନ୍ତା କରିଥାନ୍ତି। ତେଣୁ ଯଦି ଧନୁରାଶିର ବ୍ୟକ୍ତିଙ୍କ କଥା ଚିନ୍ତା କରିବା, ତାହେଲେ ଆପଣମାନେ ମୋ ସହିତ ଏକମତ ହେବେ, ପ୍ରାୟତଃ 2018-19ରୁ 2023 ମସିହା ଜୁଲାଇ ପର୍ଯ୍ୟନ୍ତ, ମନେ ରଖନ୍ତୁ 23 ଜୁଲାଇ ପର୍ଯ୍ୟନ୍ତ, 23 ମସିହା ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ବହୁତ ଅଶୁଭ ସ୍ଥିତିରେ ଥିଲେ, ଶନି ସାଢ଼େ ସାତର ପ୍ରଭାବରେ ଥିଲେ। ବିଗତ ବର୍ଷମାନଙ୍କରେ ମୁଁ କହିଛି ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଯେ 24 ମସିହାରେ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଗୋଟେ ଆଶାର କିରଣ ଦେଖାଦେବ। ତେଣୁ 24 ମସିହାରେ ଆପଣଙ୍କର ଯେଉଁ ଅପବ୍ୟୟ ଚାଲିଥିଲା ପୂର୍ବରୁ ତା କମିଛି, ବ୍ୟବସାୟରେ କିଛିଟା ସଫଳତା ମିଳିଛି, କର୍ମକ୍ଷେତ୍ରରେ କିଛିଟା ଆପଣଙ୍କୁ ସଫଳତା ଆସିଯିବା ସୁଯୋଗ ମିଳିଛି, କିନ୍ତୁ ଆଖି ଦୃଶ୍ୟା ଫଳ ବା ଆଖି ଦୃଶ୍ୟା ରେଜଲ୍ଟ ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ସୁଯୋଗ ଆଣିଦେବେ। ଯେତେବେଳେ ବୃହସ୍ପତି ବର୍ଷ ଆରମ୍ଭରେ ଷଷ୍ଠରେ ଅଛନ୍ତି, 24 ମସିହାରେ କିଛି ପୁରୁଣା ଶତ୍ରୁଙ୍କର କ୍ଷୟ ହୋଇ ନୂଆ ଶତ୍ରୁ, ଷଷ୍ଠରେ ବୃହସ୍ପତି ରହିଲେ ନୂଆ ନୂଆ ଶତ୍ରୁ ଆସନ୍ତି, ନୂଆ ନୂଆ ଶତ୍ରୁ ସୃଷ୍ଟି ହେଇଛନ୍ତି, ବିଭିନ୍ନ ବାଧା ଦେଖାଦେଇଛି। ତେବେ ସମସ୍ତ ବାଧାବିଘ୍ନର ସମାଧାନ ସପ୍ତମସ୍ଥ ବୃହସ୍ପତି 15 ମେ ହେଲା ପରେ ଆପଣଙ୍କର ହେବ ଏବଂ ଆପଣ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଶନିଙ୍କର ପ୍ରଭାବ ଟିକେ ନକାରାତ୍ମକ ରହିବ। ନକାରାତ୍ମକ ପ୍ରଭାବର ଅର୍ଥ ଶନି ଯେତେବେଳେ ତୃତୀୟରେ ଅଛନ୍ତି, ସେ ଯିବେ ଯେତେବେଳେ ଚତୁର୍ଥକୁ 30 ମାର୍ଚ୍ଚ ପରେ ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ଦଶମ ଦୃଷ୍ଟି ରହିବ। ତେଣୁ ଫାଇନାନ୍ସିଆଲି ଯଦି ବା ବିଶେଷ ଅସୁବିଧା ଆପଣଙ୍କ ନାହିଁ, ହେଲ୍ଥ ରିଲେଟେଡ୍ ଅସୁବିଧା ଧନୁରାଶିର ବ୍ୟକ୍ତିଙ୍କର ଅଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ବାଧା ଆସିପାରେ, ମଧୁମେହ, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ଏଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଏଥିପ୍ରତି ଆପଣ ଜଗି ରଖି ଚଳନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବାକି କର୍ମକ୍ଷେତ୍ରରେ ସ୍ଥିତି ଭଲ ରହିବ, ପଦୋନ୍ନତି ଆପଣ କରିବେ। 15 ମଇରୁ ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ସମସ୍ତ ପ୍ରକାର କର୍ମହେତୁକ ସୁଖ ସୁବିଧା, ସ୍ଥାନ ପରିବର୍ତ୍ତନ, କର୍ମରେ ଉନ୍ନତି ଆପଣଙ୍କ ପାଇଁ ଦେଖାଦେବ। ବ୍ୟବସାୟୀମାନଙ୍କର ମଧ୍ୟ ଉନ୍ନତି ଦେଖାଦେବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ 15 ମଇ ଠାରୁ 15 ମଇରୁ ଜୁଲାଇ କିମ୍ବା ଆପଣଙ୍କର ନଭେମ୍ବର ଡିସେମ୍ବରରେ ସୁନିଶ୍ଚିତ ଆପଣ ପାଇବେ। ତେଣୁ ସମୟ ବହୁତ ଭଲ ରହିଛି। ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ଦଶରଥ କୃତ ଶନି ସ୍ତୋତ୍ର ଆପଣ ବହି ମିଳୁଛି, ତାକୁ ପାଠ କରନ୍ତୁ। ଶନିଙ୍କର ଯନ୍ତ୍ର, ଶନି ମହାଗ୍ରହଙ୍କ ସିଦ୍ଧ ଯନ୍ତ୍ରକୁ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଶନିବାର ଗୁଡ଼ିକରେ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଶିବଲିଙ୍ଗରେ 7 ଗୋଟି ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ବିଶେଷ କରି ଆପଣ ଯେଉଁ ବୁଲା କୁକୁର ବୁଲୁଛନ୍ତି, ତାଙ୍କୁ ଆପଣ ରୁଟିରେ ଆପଣ ସୋରିଷ ତେଲ ମାରି ପରଟା, ସୋରିଷ ତେଲରେ ପରଟା କରି ବୁଲା କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ ଶନିବାର ଦିନ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି।
ନିହାତି।
ମକର ରାଶିର ବ୍ୟକ୍ତିଙ୍କ ବିଷୟରେ ଆମେ ଜାଣିବା। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଥିଲା ତା ଦୂରୀଭୂତ ହେବ। ସବୁଠାରୁ ଆପଣଙ୍କ ପାଇଁ ଆନନ୍ଦର ବିଷୟ ହେଉଛି ମକର ରାଶିର ବ୍ୟକ୍ତି ବିଶେଷ ଶନି ସାଢ଼େ ସାତିକ ହେତୁକ ପ୍ରଭାବରୁ, ଯେଉଁ ଶନି ସାଢ଼େ ସାତି ଚାଲିଥିଲେ, ଅନ୍ତିମ ଚରଣ ଚାଲିଥିଲା ଆପଣଙ୍କର ଶନି ସାଢ଼େ ସାତିର, 30 ମାର୍ଚ୍ଚ 2025 ପରେ ଶନି ସାଢ଼େ ସାତିରୁ ସମ୍ପୂର୍ଣ୍ଣ ମୁକ୍ତ ହେବେ। ଆପଣଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଭାବ କମିଯିବା ସହିତ ବୃହସ୍ପତି ବର୍ଷ ଆରମ୍ଭରୁ ରାଶିର ପଞ୍ଚମ ସ୍ଥାନରେ ରହିଛନ୍ତି। ତେଣୁ ବୃହସ୍ପତିଙ୍କର କୃପା 15 ମଇ ପର୍ଯ୍ୟନ୍ତ ମିଳିବ। 15 ମଇ ପରେ ବୃହସ୍ପତି ଷଷ୍ଠ ସ୍ଥାନକୁ ଯିବେ। ସେତେବେଳେ ଟିକେ ଆପଣଙ୍କୁ ମାନେ ଅର୍ଥକୁ ବିଶେଷ କରି ଜଗି ରଖିବାକୁ ପଡ଼ିବ ବା ଆର୍ଥିକ ଯେଉଁ ପ୍ଲାନିଂ ଗୁଡ଼ିକ ଅଛି ତାକୁ ଆପଣ ପ୍ରପର ପ୍ଲାନ୍ କରିକି ଆପଣ ନେବାକୁ ପଡ଼ିବ। ତରତର ଭାବରେ କିଛି ଡିସିସନ୍ ନିଅନ୍ତୁ ନାହିଁ, ଲଙ୍ଗ ଟର୍ମ ଡିସିସନ୍ ନିଅନ୍ତୁ ବା ସ୍ଥାୟୀ ଡିସିସନ୍ ଗୁଡ଼ିକୁ ଭାବିଚିନ୍ତି ନିଅନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ତେବେ ଶନି ସାଢ଼େ ସାତିରୁ ଆପଣ ମୁକ୍ତ ହେବା କାରଣରୁ ଆପଣଙ୍କ ପରିବାରରେ କିଛି ନୂତନ ଜମି, ଭୂମି, ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ସାଧିତ ହେବ ବା ଆପଣ ଏଗୁଡ଼ିକ କ୍ରୟ କରିବେ। ତା ସହିତ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତା ଦୂରୀଭୂତ ହେବ। ଭାଇମାନଙ୍କ ସହିତ ଯେଉଁ ଅନୁବନ୍ଧ ଥିଲା, ଅପଟ ଥିଲା, ତାହା ମଧ୍ୟ ଦୂରେଇ ଯିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପ୍ରତିକାର ସ୍ୱରୂପ ଦେବଗୁରୁ ବୃହସ୍ପତିଙ୍କର ଯନ୍ତ୍ର, ଆପଣଙ୍କର ଗୁରୁଯନ୍ତ୍ର ଏବଂ ଆରାଧ୍ୟ ଦେବୀ ମା ତାରାଦେବୀଙ୍କର ଯନ୍ତ୍ର, ବୃହସ୍ପତିଙ୍କ ଇଷ୍ଟ ଦେବୀ ତାରାଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ରାଶିରେ ବର୍ତ୍ତମାନ ବର୍ଷ ଆରମ୍ଭରୁ ଶନି ରହିଛନ୍ତି ମୂଳ ତ୍ରିକୋଣରେ ଏବଂ ଶନି 30 ମାର୍ଚ୍ଚ ପରେ ଆପଣଙ୍କର ଏବେ କୋଉଠିକି ନା ଆପଣଙ୍କର 30 ମାର୍ଚ୍ଚ ପରେ ଦ୍ୱିତୀୟ ଭାବ, ରାଶିର ଦ୍ୱିତୀୟ ଭାବ ମୀନକୁ ଚଳିବେ, ଦ୍ୱିତୀୟସ୍ଥ ଶନି ହେବେ। ଏବଂ ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ଥାର୍ଡ ରାଉଣ୍ଡ ଶନି 7.5ର ଆପଣଙ୍କର ପ୍ରଭାବ ଆରମ୍ଭ ହେବ। ଯେଉଁମାନେ ମୋ କୁମ୍ଭ ରାଶି, ସେମାନେ ମୋ ସହିତ ଏକମତ ହେବେ। ବିଗତ 5 ବର୍ଷ ପାଖାପାଖି ହେବ ବା 4ରୁ 5 ବର୍ଷ ହେବ ଅର୍ଥହାନି ଘଟୁଛି, ସ୍ୱାସ୍ଥ୍ୟରେ ବାଧା ଆସୁଛି, ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ, ମତପାର୍ଥକ୍ୟ, ମତାନ୍ତର ଦେଖାଦେଉଛି। ବିଶେଷ କରି କର୍ମକ୍ଷେତ୍ରରେ ନକାରାତ୍ମକ ପ୍ରଭାବ ଦେଇ ଆପଣମାନେ ଗତି କରୁଛନ୍ତି। ହିମାଳୟରେ ଥିବା ବ୍ୟକ୍ତିବିଶେଷ ପ୍ରଶାନ୍ତ ମହାସାଗରକୁ ଗଳି ପଡ଼ିଲା ଭଳି ପରିସ୍ଥିତି ଜାତ ହେଇଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଶାରୀରିକ, ମାନସିକ, ସ୍ୱାସ୍ଥ୍ୟ ହେତୁକ, ଆର୍ଥିକ ସମସ୍ତ କ୍ଷେତ୍ରରେ ଯଦି ଦେଖିବା ସମସ୍ୟା ବା ବାଧା ସୃଷ୍ଟି ହୋଇଛି। 24 ମସିହାରେ ବହୁତ ଆପଣ ଖର୍ଚ୍ଚାନ୍ତ ହୋଇଛନ୍ତି, ନୟାନ୍ତ ହୋଇଛନ୍ତି। ଶତ୍ରୁତା କାରଣରୁ ବା ଆପଣଙ୍କର ନିଜ ଲୋକ ଆପଣଙ୍କ ଶତ୍ରୁ ସାଜିବାରୁ ବହୁତ କ୍ଷତି ହେଇଯାଇଛି। ବ୍ୟବସାୟୀମାନଙ୍କ ଦୁଃଖ ନ କହିଲେ ଚଳେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ବହୁତ ସମସ୍ୟା ଦେଇ ଗତି କରିଛନ୍ତି। ତେବେ ଏ ସମସ୍ୟାରେ କିଛିଟା ପୂର୍ଣ୍ଣଚ୍ଛେଦ ବା ରିଲାକ୍ସ ଆପଣଙ୍କୁ ମିଳିବ, ତଥାପି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। କାରଣ ଶନି 7.5ର ପ୍ରଭାବରୁ ଆପଣ ମୁକ୍ତ ହେଇନାହାନ୍ତି, ଆହୁରି 2.5 ବର୍ଷ ଶନିଙ୍କ ପ୍ରଭାବ ରହିବ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ବଲେ। ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। ତା ସହିତ ଶନିଙ୍କ ପାଇଁ ଆପଣ ଯଦି ପ୍ରତିକାର କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତି ଆପଣଙ୍କ ପାଇଁ ରାଶିର ଚତୁର୍ଥରେ ବର୍ତ୍ତମାନ ଅଛନ୍ତି। 15 ମଇ ପରେ ପଞ୍ଚମ ବୃହସ୍ପତି ହେବେ। ପଞ୍ଚମ ବୃହସ୍ପତି ହେବା ସହିତ ବୃହସ୍ପତି ସପ୍ତମରେ ଧନୁକୁ, ଅର୍ଥାତ୍ ଆପଣଙ୍କ ରାଶିର ଏକାଦଶ ସ୍ଥାନ ଆୟ ସ୍ଥାନକୁ ଦେଖିବେ। ତେଣୁ 15 ମଇ ପରେ ଆୟର ଅଭିବୃଦ୍ଧି ହେବ। ବୃହସ୍ପତି ଶୁଭପ୍ରଦ ଥିବାରୁ ସଫଳତା ପ୍ରାପ୍ତି କରିବେ। କର୍ମରେ ପରିବର୍ତ୍ତନ, ପଦୋନ୍ନତି 15 ମଇରୁ ସେପ୍ଟେମ୍ବର ମଧ୍ୟରେ ବା ଅକ୍ଟୋବର ମଧ୍ୟରେ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସାଧିତ ହେବ। ଯାହା ବାଧାବିଘ୍ନ ପୂର୍ବରୁ ଥିଲା ତାର ଖଣ୍ଡନ ହେବ। ପ୍ରତିକାର ଆପଣ କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ଶନି 7.5 ନିବାରକ ଯନ୍ତ୍ର ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେବାଦିଦେବ ମହାଦେବଙ୍କୁ ଆରାଧନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। କାଉକୁ ଯଦି ପାରିବେ ପ୍ରତ୍ୟେକ ଦିନ ବିସ୍କିଟ ବା ରୁଟି ଦିଅନ୍ତୁ ବା ଶନିବାର ଗୁଡ଼ିକରେ ଦିଅନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କାଳପୁରୁଷର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି।
ନିହାତି, ଏବେ ଜାଣିବା ଆମେ ମୀନ ରାଶି ବିଷୟରେ।
ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ମୀନ ରାଶିର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ମୀନ ରାଶିରେ ବର୍ତ୍ତମାନ ରାହୁ ରହିଛନ୍ତି, ସପ୍ତମରେ ଅଛନ୍ତି କେତୁ ବର୍ଷ ଆରମ୍ଭରୁ, ଦ୍ୱାଦଶ ଘରେ କୁମ୍ଭରେ ରହିଛନ୍ତି ଶନି ଏବଂ ରାଶିର ତୃତୀୟରେ ରହିଛନ୍ତି କିଏ ନା ତୃତୀୟରେ ରହିଛନ୍ତି ବୃହସ୍ପତି। ଯଦି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦେଖିବା, 24 ମସିହାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ଅଯଥା ଥଣ୍ଡା ଦୋଷ, ଥ୍ରୋଟ୍ ଇନଫେକ୍ସନ୍, ମହିଳାମାନଙ୍କର ପେଟଜନିତ ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର, ପିତ୍ତକୋଷର ଅସ୍ତ୍ରୋପଚାର ବା ପଥୁରୀ ରୋଗ ଏଭଳି ଦେଖାଦେଇଛି। ତଳ ପାଦ, ଆଣ୍ଠୁ ଏଗୁଡ଼ିକର ଯନ୍ତ୍ରଣା ବା ସର୍ଜରୀ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିଛନ୍ତି। ଫାଇନାନ୍ସିଆଲି ବହୁତ ଲସ୍ ହେଇଛି। ପାରିବାରିକ ଜୀବନରେ ବହୁତ ବାଧାବିଘ୍ନ ଦେଖାଦେଇଛି। ତେବେ ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ବୃହସ୍ପତି ବର୍ତ୍ତମାନ ରାଶିର ତୃତୀୟରେ ଅଛନ୍ତି। ତୃତୀୟସ୍ଥ ବୃହସ୍ପତି ସାମାନ୍ୟ କ୍ଲେଶ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି। ମାତ୍ର 15 ମଇ ପରେ ବୃହସ୍ପତି ଚତୁର୍ଥ ଭାବ ମିଥୁନକୁ ଚଳିବେ। ଏହି ସମୟରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରାଶିଠାରୁ ଦଶମ ସ୍ଥାନ ଧନୁରାଶିକୁ ବୃହସ୍ପତି ସପ୍ତମ ଦୃଷ୍ଟି ଦେଉଥିବାରୁ କର୍ମସ୍ଥାନକୁ, ନିଜ ଘରକୁ, କର୍ମରେ ଆପଣଙ୍କର କିଛିଟା ଲାଭ ମିଳିବ 15 ମଇ ପରେ। ଶନି ଆପଣଙ୍କର 30 ମାର୍ଚ୍ଚ ପରେ ରାଶିକୁ ଆସିବେ। ତେଣୁ ମନ ସାମାନ୍ୟ ବିଚଳିତ କରିବେ, ଦ୍ୱନ୍ଦ୍ୱମନା ଆପଣ ହେଇପାରନ୍ତି, ଭୁଲ ଡିସିସନ୍ ନେଇପାରନ୍ତି, କିଛି କୁଚକ୍ରୀ ବ୍ୟକ୍ତିଙ୍କର ଚକ୍ରାନ୍ତରେ ଆପଣ ପଡ଼ିଯାଇପାରନ୍ତି। ଯେଉଁ ଅର୍ଥ ଆପଣ ଇନଭେଷ୍ଟମେଣ୍ଟ କରିବେ ସେଥିରେ ଯଥେଷ୍ଟ କ୍ଷତି ହେଇପାରେ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ, କେବଳ ଆପଣଙ୍କୁ ଜାଗ୍ରତ କରୁଛି ବା ଆୱାରନେସ୍ ପାଇଁ ଆପଣଙ୍କୁ କହୁଛି। ମୀନରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବିଶେଷ ଭଲ ନାହିଁ। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ଭାଗବତରେ କୁହାଯାଇଛି। ଏ କଥାକୁ ଆପଣ ପାଳନ କରନ୍ତୁ। ବେଶୀ କରି ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ ହଠାତ୍ କିନା ହଁ ଭରି ଦିଅନ୍ତୁନି, କାହା କଥାରେ ଭାସି ଯାଆନ୍ତୁ ନାହିଁ। ଛୋଟରୁ ଛୋଟ ଡିସିସନ୍, ବଡ଼ରୁ ବଡ଼ ଡିସିସନ୍ ବା ବୃହତ୍ତର ଡିସିସନ୍ ଗୁଡ଼ିକୁ ସମୟ ନେଇ ଆପଣ 5 ଦିନ, 7 ଦିନ, 10 ଦିନ ଟାଇମ୍ ନେଇ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ବା ସେଥିରେ ହଁ ଭରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ପିତାମାତାଙ୍କର ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଥିବାରୁ ତାର ସମାଧାନ ପାଇଁ ସ୍ୱାମୀ ସ୍ତ୍ରୀ ବା ପରସ୍ପର ବସି ଆଲୋଚନା କରନ୍ତୁ।
ପରିବାର ପ୍ରତି ଆପଣ ସମୟ ଦିଅନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ପ୍ରତିକାର, ଦେବଗୁରୁ ବୃହସ୍ପତିଙ୍କ ଯନ୍ତ୍ର, ଗୁରୁଙ୍କ ଯନ୍ତ୍ର, ଇଷ୍ଟଦେବୀ ମା ତାରାଦେବୀଙ୍କର ଯନ୍ତ୍ରକୁ ଆପଣ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏହା ସହିତ ଶନିଙ୍କ ପାଇଁ ଦଶରଥକୃତ ଶନି ସ୍ତୋତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା ଶୁଭପ୍ରଦ ହେଉ। ଆପଣମାନେ ଦେଖିଥିବା ପ୍ରତ୍ୟେକ ଇଚ୍ଛାକୁ ଭଗବାନ ପରିପୂର୍ଣ୍ଣ କରନ୍ତୁ। ସମସ୍ତ ଇଚ୍ଛା ଅଭିଳାଷକୁ ଆପଣ ସାର୍ଥକ କରନ୍ତୁ। ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କର ଜୀବନରେ ଥିବା ସମସ୍ତ କଷ୍ଟ, ଦୁଃଖ, ଦାରିଦ୍ରତା, ଶତ୍ରୁତା କ୍ଷୟ ହେଉ। ଆପଣ ଇଂରାଜୀ ନବବର୍ଷ 2025 ମସିହାରେ ଆଗକୁ ବଢ଼ନ୍ତୁ। ଏଇ ଯେଉଁ ପାରିବାରିକ ଜୀବନ, ସାଂସାରିକ ଜୀବନରେ ଆପଣଙ୍କର ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। କର୍ମ ଆପଣଙ୍କ ପାଇଁ ଉତ୍ସାହପ୍ରଦ ହେଉ, ଶାନ୍ତିପ୍ରଦ ହେଉ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍। ଏତେ ବିସ୍ତୃତ ଭାବରେ ଆପଣ କହିଲେ କି 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, 2025ଟି ସେମାନଙ୍କ ପାଇଁ କିପରି ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଆପଣଙ୍କୁ ତଥା MBC ଟିଭିର କର୍ମକର୍ତ୍ତାଙ୍କୁ, MBC ଟିଭିର ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ପୁନର୍ବାର ଇଂରାଜୀ ନବବର୍ଷ 2025 ମସିହା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରିବୁ ଏଇ 2025ଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ ଏବଂ ମଙ୍ଗଳ ଆଣିଦେଉ। ତ ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର।